Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ଆମେ ନବୋଦୟ ଏଣ୍ଟ୍ରାନ୍ସ ପ୍ରିପାରେସନ୍ ନିମନ୍ତେ ଗଣିତ ବିଭାଗର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ପରିସୀମା, କ୍ଷେତ୍ରଫଳ, ଆୟତନ ସମ୍ପର୍କରେ କିଛି କନସେପ୍ଟ କ୍ଲିୟର ହେବା ସହିତ ଆମେ କିଛି କୋଶ୍ଚିନ୍ସ ଡିସ୍କସ୍ କରିବା, ଯେଉଁଟାକି ତୁମର ପ୍ରିପାରେସନ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓକେ, ତ ସବୁଯାକର ସୂତ୍ର ଜାଣିବା, ସେ ସୂତ୍ର ଗୁଡ଼ାକ କାହିଁକି ହେଲା ତା'ର ବ୍ୟାଖ୍ୟା ବି ଜାଣିବା ହେଲା, ଯାହାଦ୍ୱାରା କି ତୁମେ ଇଜିଲି ବୁଝିପାରିବ, ତୁମ ଫ୍ୟୁଚରରେ ମଧ୍ୟ ଏଗୁଡ଼ାକ ନିହାତି କାମରେ ଲାଗିବ। ତେବେ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରିଦେବ, ଯାହାଦ୍ୱାରା କି ଆଗାମୀ ଯାହା ବି କିଛି ଭିଡ଼ିଓ ଅପଲୋଡ଼ କରାଯିବ ତୁମମାନେ ଇଜିଲି ଭିଡ଼ିଓକୁ ଦେଖିପାରିବ। ଓକେ, ଆଉ ଯେଉଁମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିବାକୁ ଚାହୁଁଛ, ପୂର୍ବରୁ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଓକେ, ତ ତୁମେମାନେ କାଇଣ୍ଡଲି ଆମର ପ୍ଲେଲିଷ୍ଟକୁ ଭିଜିଟ୍ କର। ପ୍ଲେଲିଷ୍ଟର ନାଁ ହେଉଛି ନବୋଦୟ ଏଣ୍ଟ୍ରାନ୍ସ 2022। ତ ଏହି ପ୍ଲେଲିଷ୍ଟକୁ ଭିଜିଟ୍ କର, ଆରାମରେ ତୁମେ ସବୁଯାକ ଭିଡ଼ିଓ ପାଇପାରିବ। ତ ତାର ସେଇ ପ୍ଲେଲିଷ୍ଟର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ତ ଡାଇରେକ୍ଟ ତୁମେ ସେଇ ପ୍ଲେଲିଷ୍ଟକୁ ମଧ୍ୟ ଭିଜିଟ୍ କରିପାରିବ। ତେବେ ଚାଲ ପିଲାମାନେ, ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ମୁଁ ତୁମକୁ ବର୍ଗଚିତ୍ର ଆଉ ଆୟତଚିତ୍ରର କନସେପ୍ଟ କ୍ଲିୟର କରିଦେବି। ଓକେ, ତ ୟାକୁ ଆମେ କହିବା ବର୍ଗଚିତ୍ର। ଓକେ, ଆକୁ ଆମେ କହିବା ବର୍ଗଚିତ୍ର, ଦେନ୍ ଆକୁ ଆମେ କହିବା ଆୟତଚିତ୍ର। ଓକେ, ତ ଆକୁ ଆମେ ବର୍ଗଚିତ୍ରକୁ ଇଂଲିଶରେ କହିବା ସ୍କୋୟାର, ଦେନ୍ ଆୟତଚିତ୍ରକୁ ଇଂଲିଶରେ କହିବା ରେକ୍ଟାଙ୍ଗଲ। ଓକେ, ତ ଭଲରେ ବୁଝ ପିଲାମାନେ, ଏ ଦୁଇଟି ଯାକ ହେଉଛନ୍ତି ଗୋଟେ ଗୋଟେ ଚତୁର୍ଭୁଜ। ଚତୁର୍ଭୁଜ କ'ଣ? ଓକେ, ଚାରୋଟି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ଆମେ ଚତୁର୍ଭୁଜ ବୋଲି କହିବା। ତ ଏ ଦୁଇଟି ଯାକ ଦେଖୁଛ ପିଲାମାନେ, ଏ ଦୁଇଟି ଯାକ କ'ଣ ହେଇଛି ନା ଚାରିଟି ବାହୁ ଦ୍ୱାରା ଆବଦ୍ଧ ହେଇଛି। ତା ଅର୍ଥ ଏମାନେ ହେଉଛନ୍ତି ଗୋଟେ ଗୋଟେ ପ୍ରକାର ଚତୁର୍ଭୁଜ। ଚତୁର୍ଭୁଜରେ ଏମାନେ ଗୋଟେ ଗୋଟେ ରୂପ ହେଲା। ତ ଆମେ ବର୍ତ୍ତମାନ ଜାଣିବା ବର୍ଗଚିତ୍ର କ'ଣ। ତ ବର୍ଗଚିତ୍ର ହେଉଛି କ'ଣ ନା ଯେଉଁ ଚତୁର୍ଭୁଜର ଚାରିଟି ଯାକ ବାହୁ ସମାନ ହେଇଥିବ, ଭଲରେ ବୁଝ ପିଲାମାନେ, ଯେଉଁ ଚତୁର୍ଭୁଜର ଚାରିଟି ଯାକ ବାହୁ ସମାନ ହେଇଥିବ ଆଉ ପ୍ରତ୍ୟେକ କୋଣ କ'ଣ ହେଇଥିବ ନା 90 ଡିଗ୍ରୀ ଲେଖା ହେଇଥିବ। ପ୍ରତ୍ୟେକ କୋଣ କେତେ ଡିଗ୍ରୀ ଲେଖା ହେଇଥିବ? ପ୍ରତ୍ୟେକ କୋଣ 90 ଡିଗ୍ରୀ ଲେଖା ହେଇଥିବ, ତାହେଲେ ଆମେ ଆକୁ କହିବା ଗୋଟେ ବର୍ଗଚିତ୍ର। ଓକେ, ତ ସେମିତି ଆୟତଚିତ୍ର କ'ଣ ନା ଆୟତଚିତ୍ରରେ କ'ଣ ହେଇଥିବ ନା ବିପରୀତ ବାହୁ ସମାନ, ମାନେ ଏ ବାହୁଟାକୁ ଏ ବାହୁଟା ସମାନ, ଦେନ୍ ଏ ବାହୁଟାକୁ ଏ ବାହୁଟା ସମାନ। ଓକେ, ବିପରୀତ ବାହୁ ସମାନ, ତା ସହିତ ପ୍ରତ୍ୟେକ କୋଣ ମଧ୍ୟ କ'ଣ ହେଇଥିବ? 90 ଡିଗ୍ରୀ ଲେଖା ହେଇଥିବ। ଓକେ, ତାହେଲେ ଆକୁ ଆମେ କହିବା ଆୟତ ଚିତ୍ର। ଠିକ୍ ଅଛି, ଭଲରେ ବୁଝିଲ। ଦେନ୍ ଆଉ ଗୋଟେ ଜିନିଷ ମଧ୍ୟ ପିଲାମାନେ, ଏଇଟା ବି ସମସ୍ତେ ଜାଣି ରଖିଥ, ତୁମକୁ ଭବିଷ୍ୟତରେ ବି ଦରକାର, ଭଲରେ ବୁଝ। ତ ଇଏ ରହିଲା କ'ଣ ଆମର ବର୍ଗଚିତ୍ର, ଇଏ ରହିଲା ଆୟତ ଚିତ୍ର। ତ ଭଲରେ ବୁଝ ପିଲାମାନେ, ତ ଗୋଟେ ବର୍ଗ ଚିତ୍ରଟାକୁ ଅର୍ଥାତ୍ ଏଇ ଚିତ୍ରଟାକୁ ଆମେ କ'ଣ ବୋଲି କହିପାରିବା ନା ଆକୁ ଆୟତ ଚିତ୍ର ବୋଲି ମଧ୍ୟ କହିପାରିବା, କାରଣ ଆୟତ ଚିତ୍ରର ସମସ୍ତ ନିୟମ ବର୍ଗଚିତ୍ର ମାନୁଛି। ସେଥିପାଇଁ ଆମେ ଗୋଟେ ବର୍ଗଚିତ୍ରଟାକୁ, ଏଇ ଯେଉଁ ଚିତ୍ରଟାକୁ ଆମେ ଆୟତ ଚିତ୍ର କହିଲେ ମଧ୍ୟ ଠିକ୍ ହେଇପାରିବ। କିନ୍ତୁ ଯଦି ଆମେ ରିଭର୍ସ ଦେଖିବା, ତ ଏ ଯେଉଁ ଆୟତ ଚିତ୍ରଟା ଅଛି, ଏ ଆୟତ ଚିତ୍ରଟାକୁ ଆମେ ଗୋଟେ ବର୍ଗଚିତ୍ର ବୋଲି କହିପାରିବା ନାହିଁ, କାରଣ ବର୍ଗଚିତ୍ରର ନିୟମ ହେଉଛି ଯେ ଚାରିଟି ଯାକ ବାହୁ ସମାନ, କିନ୍ତୁ ଏଠି ଚାରିଟି ଯାକ ବାହୁ ସମାନ ନୁହଁ। ଓକେ, କୋଣ ଗୁଡ଼ାକ 90 ଡିଗ୍ରୀ ହେଉଛି, କିନ୍ତୁ ଚାରିଟି ଯାକ ବାହୁ ସମାନ ନୁହଁ। ତେଣୁ ଏଇଠି ଆମେ କ'ଣ ବୁଝିଲେ ନା ପ୍ରତ୍ୟେକ ବର୍ଗଚିତ୍ର ଗୋଟେ ଗୋଟେ ଆୟତ ଚିତ୍ର, କିନ୍ତୁ ପ୍ରତ୍ୟେକ ଆୟତ ଚିତ୍ର ଗୋଟେ ଗୋଟେ ବର୍ଗଚିତ୍ର ନୁହେଁ। ଏତିକି କ୍ଲିୟର ହେଇଗଲା ନା ପିଲାମାନେ? ଓକେ, ଦେନ୍ ଏବେ ଆମେ ଫର୍ମୁଲା ଆଡ଼କୁ ଯିବା। ତ ପ୍ରଥମେ ଆମେ ଫର୍ମୁଲା ଜାଣିବା ପରିସୀମା। ଓକେ, ପରିସୀମା ମାନେ ତୁମେ ଜାଣିଛ ପିଲାମାନେ, ପରିସୀମା ଆଉ ଗୋଟେ ଅଛି କ୍ଷେତ୍ରଫଳ। ଏ ଦୁଇଟା ତୁମେ ପଢ଼ିଥିବ ବୋଧେ, ଚତୁର୍ଥ ଶ୍ରେଣୀରେ ପଢ଼ିଥିବ। ପରିସୀମା କ'ଣ, କ୍ଷେତ୍ରଫଳ କ'ଣ? ଓକେ, ଧରି ନିଆଯାଉ ଇଏ ଗୋଟେ ବିଲରେ ପିଲାମାନେ, ଏଇଟା ଗୋଟେ ବିଲ। ଓକେ, ବିଲ ଦେଖିଥିବ ସବୁ ହେଲା। ତ ଇଏ ହେଲା ଗୋଟେ ବିଲ। ତ ପରିସୀମା କ'ଣ ନା ବିଲର ଯେଉଁ ଚାରିପଟ ହୁଡ଼ା ରହିଲା ପିଲାମାନେ, ଏ ଚାରିପଟ ହୁଡ଼ାଟାକୁ ଯଦି ଆମେ ସବୁଯାକ ଦୈର୍ଘ୍ୟ ମିଶାଇଦେବା, ତାହେଲେ ଆକୁ ଆମେ କହିବା ପରିସୀମା। ସେମିତି କ୍ଷେତ୍ରଫଳ କ'ଣ? କ୍ଷେତ୍ରଫଳ ହେଉଛି ଏ ଯେଉଁ ବିଲର ମଝିରେ ଯାହା ରହିଲା, ଯେମିତି ଆମେ ଧରି ନିଆଯାଉ ଲଙ୍ଗଳ ନେଇକି ଆମେ ଚାଷ କରିବା ଏଇଟାକୁ, ଏ ଭିତରେ ଯାହା କିଛି ରହିଲା, ତ ୟାକୁ ଆମେ କହିବା କ'ଣ? କ୍ଷେତ୍ରଫଳ। ବୁଝିପାରିଲ? ଓକେ, ତ ଚାରିପଟେ ଯାହା ଅଛି ୟାର ସମଷ୍ଟିଟାକୁ ଆମେ ପରିସୀମା ବୋଲି କହିବା, ଆଉ ଭିତରେ ଯାହା ଅଛି ଏ ସବୁ ଯାକ ସ୍ଥାନକୁ ଆମେ କ'ଣ କହିବା? ଆମେ କ୍ଷେତ୍ରଫଳ ବୋଲି କହିବା। ତ ପ୍ରଥମେ ଆମେ ଜାଣିବା ବର୍ଗଚିତ୍ରର ପରିସୀମା ଆଉ କ୍ଷେତ୍ରଫଳ। ଓକେ, ତ ବର୍ଗଚିତ୍ରର ପରିସୀମା ପ୍ରଥମେ ଆମେ ଜାଣିବା। ତ ପରିସୀମା ମାନେ ମୁଁ କହିଲି ପିଲାମାନେ, ସବୁ ଯାହା ଯେତିକି ଥିବ ଏ ଚାରିପଟେ ସବୁ ଜାଗାର ସମଷ୍ଟି। ଯେହେତୁ ଏଇଠି ଭଲରେ ବୁଝ ପିଲାମାନେ, ଯେହେତୁ ଏହାର ଚାରିଟି ଯାକ ବାହୁ ସମାନ ଅଛି, ଓକେ, ଚାରିଟି ଯାକ ବାହୁ ସମାନ ଅଛି, ଧରି ନିଆଯାଉ ମନେକର ଏଇଟା 5 ସେମି ଅଛି, ମନେକର ଏଇଟା 5 ସେମି ଅଛି, ତାହେଲେ ଇଏ ବି ସେଇ 5 ସେମି ଏକା ହେବ, ଇଏ ମଧ୍ୟ ସେଇ 5 ସେମି ହେବ, ଇଏ ବି ସେଇ 5 ସେମି ହେବ।
ହେବ ନା ନାହିଁ? ତାର ଅର୍ଥ ଏଠି ପରିସୀମା କ'ଣ ହେଲା? 5 5 10, 5 15, 5 20 ହେଲା ନା ନାଇଁ? ତ ଏ ସବୁ ଯାକ ଆମେ ଗୋଟେ ଗୋଟେ ମିଶିବା ଯାହା, ତାକୁ ଯଦି ଆମେ 4 ଇଣ୍ଟୁ 5 କରିଦେବା, ତାହା ହେବ 4 5 20 ପଳେଇ ଆସିବ, ସେ ଗୋଟେ କଥା। ତେଣୁ ଆମେ ପରିସୀମା ଏଠି କ'ଣ ବୁଝିଲେ ନା 4 ଇଣ୍ଟୁ ବାହୁ କରିଦେବା, ତ ଇଏ ହେଇଯିବ ପରିସୀମା। କାହାର ନା ବର୍ଗଚିତ୍ରର। ଓକେ, ଯେହେତୁ ଏଠି ସବୁ ଯାକ ବାହୁ ସମାନ ଅଛନ୍ତି, ତେଣୁ ଆମେ ଆକୁ କ'ଣ କରିବା ନା ଗୋଟେ ଗୋଟେ ନ ଲେଖିକିରି 5 ପ୍ଲସ୍ 5 ପ୍ଲସ୍ 5 ପ୍ଲସ୍ 5 ଚାରିଥର ନ ମିଶେଇକିରି ଆକୁ 4 ଗୁଣାଣ ବାହୁ କରିଦେବା। ଓକେ, ତ ଇଏ ହେଲା କ'ଣ ନା ବର୍ଗଚିତ୍ରର ପରିସୀମା। ଏବଂ ଯାହା ଆଲୋଚନା କରୁଛି ବର୍ଗଚିତ୍ର କଥା ମୁଁ ଆଲୋଚନା କରୁଛି, ହେଲା। ଆଚ୍ଛା, ଧରିନିଆଯାଉ ତୁମକୁ ପରୀକ୍ଷାରେ ପରିସୀମାଟା ଦେଇଦେଇଥିବ, ବାହୁଟା ପଚାରିଥିବ। ଯଦି ବାହୁ ଦେଇଥିବ, ପରିସୀମା ପଚାରିବ, ତାହେଲେ ଡାଇରେକ୍ଟ ଫର୍ମୁଲା କେମିତି କାଢ଼ିପାରିବ। ଯଦି ସେ କ'ଣ ଦେଇଥିବ ନା ପରିସୀମାଟା ଦେଇଦେଇଥିବ, ବାହୁଟା ପଚାରିଥିବ। ଧରିନିଆଯାଉ ତୁମକୁ ସେ ପରୀକ୍ଷାରେ ପରିସୀମାଟା 20 ସେମି ଦେଇଦେଲା, ବାହୁ ପଚାରିଲା, ତ ଏଭଳିଆ ସିଚୁଏସନ୍ରେ କ'ଣ କରିବ ନା ପରିସୀମା ବାଇ 4 କରିବ, ହେଲା। ତ ବାହୁ is equal to କ'ଣ ହେବ ନା ବାହୁ is equal to କ'ଣ ହେଇଯିବ ଫର୍ମୁଲା ନା ପରିସୀମା ବାଇ 4। ଓକେ, ତ ଏଇଭଳିଆ ସ୍ଥିତିରେ କ'ଣ ହେବ ପିଲାମାନେ ନା 20 ବାଇ ଯଦି ଆମେ 4 କରିଦେବା, ତ 5 ଲେଖେ ପଳେଇ ଆସିବ, 5 ସେମି ଲେଖେ ପଳେଇ ଆସିବ। କ୍ଲିଅର? ବୁଝିପାରିଲେ ପିଲାମାନେ? ହଁ, ଆଉ ଗୋଟେ କଥା, ଯଦି ପରିସୀମା ହଉ କିମ୍ବା ବାହୁ, ଏଭଳିଆ ସ୍ଥିତିରେ ଆମେ କ'ଣ ଲେଖିବା ନା ଯାହା ତାର ଏକକ ଥିବ ସେଇଟା ହିଁ ଲେଖିବା। ଧରି ନିଆଯାଉ ଆର କ'ଣ ଅଛି, ସେମି ଅଛି ଇଏ, ତ ପରିସୀମା ବାହାର କଲେ ମଧ୍ୟ ସେ ସେମି ହିଁ ଲେଖାଯିବ। ଯଦି ମିଟର ଅଛି, ମିଟର ହିଁ ଲେଖାଯିବ। ଡେସିମିଟର ଅଛି, ଡେସିମିଟର ହିଁ ଲେଖାଯିବ। କେତେବେଳେ? ପରିସୀମା ବାହାର କଲାବେଳେ। କ୍ଷେତ୍ରଫଳ ବାହାର କଲାବେଳେ ସେ ଅଲଗା। ଏବେ ଆମେ ଜାଣିବା, ଦେଖ, କ୍ଷେତ୍ରଫଳ ଯଦି ଆମେ ଜାଣିବା ଏଠି, ତ ପ୍ରଥମେ ଆମେ ଜାଣିବା ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗଚିତ୍ରର କ୍ଷେତ୍ର ବା ଚିତ୍ର ସେ ଗୋଟେ କଥା। ଓକେ, ତ କ୍ଷେତ୍ରଫଳ ଆମେ ବାହାର କରିବା ବର୍ଗଚିତ୍ରର। ତ ଭଲ ଭାବରେ ବୁଝ ପିଲାମାନେ, ଯଦି ବର୍ଗଚିତ୍ରରେ ଆମେ ଏଠି କ୍ଷେତ୍ରଫଳ ବାହାର କରିବା, ତାହେଲେ କ'ଣ ହେବ? ଏଇ ଯେଉଁ ଦୁଇଟା ଅଛି ପିଲାମାନେ, ଏଇଟା ଗୋଟେ ସାଇଡ଼୍, ଏଇଟା ଗୋଟେ ସାଇଡ଼୍ ଅଛି ନା ନାହିଁ? ଏ ଦୁଇଟା ଯାକ ସାଇଡ଼୍ ଆମେ ଗୁଣିବା। ଯେହେତୁ ଏ ଦୁଇଟା ଯାକ ସାଇଡ଼୍ ସମାନ ଅଛନ୍ତି, ଇଏ ଯଦି ଗୋଟେ ଇଏ ହେଲା କ'ଣ ବାହୁ, ଇଏ ବି ହେଲା ଗୋଟେ ବାହୁ, ତ ଏଇଠି ଇଏ କ'ଣ ହେଇଯିବ ନା ବାହୁ ଇଣ୍ଟୁ ବାହୁ ହେଇଯିବ। ତ କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ହେଲା ପିଲାମାନେ ନା ବାହୁ ଇଣ୍ଟୁ ବାହୁ ବା ବାହୁର ସ୍କୋୟାର ବୋଲି ମଧ୍ୟ ଆମେ କହିପାରିବା। କ'ଣ କହିପାରିବା ନା ବାହୁର ସ୍କୋୟାର। ଧରିନିଆଯାଉ ୟାର 5 ସେମି ଲେଖେ ଅଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ 5 ସେମି ଲେଖେ ଅଛି। ତ ଏବେ ଆମେ କ'ଣ କରିପାରିବା ନା ବର୍ଗଚିତ୍ରର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ କରିପାରିବା ନା 5 ଇଣ୍ଟୁ 5 is equal to 25 ବର୍ଗ ସେମି ବୋଲି ଆମେ କରିପାରିବା। ବୁଝିପାରିଲ ପିଲାମାନେ? ତ ଏଇ ଟାଇପ୍ର ନିର୍ଣ୍ଣୟ କରାଯାଏ। ଧରିନିଆଯାଉ ଯଦି ସେ କ'ଣ ଥିବ ନା ପରୀକ୍ଷାରେ ଦେଇଦେଇଥିବ ତୁମକୁ କ୍ଷେତ୍ରଫଳଟା ଦେଇଦେଇଥିବ, ବାହୁର ଦୈର୍ଘ୍ୟଟା ପଚାରିଥିବ। ଧରିନିଆଯାଉ ସେ ତୁମକୁ ପରୀକ୍ଷାରେ ଦେଇଦେଲା ବର୍ଗଚିତ୍ରର କ୍ଷେତ୍ରଫଳ 36 ବର୍ଗ ସେମି, 36 ବର୍ଗ ସେମି। କୋଶ୍ଚିନ୍ ପଚାରିବ ବାହୁର ଦୈର୍ଘ୍ୟ କେତେ, ତାହେଲେ ବାହୁ is equal କ'ଣ ହେଇଯିବ ପିଲାମାନେ ନା ବାହୁ is equal to କ୍ଷେତ୍ରଫଳର ବର୍ଗମୂଳ ହେଇଯିବ। ଓକେ, କ୍ଷେତ୍ରଫଳର ବର୍ଗମୂଳ, ତାର ଅର୍ଥ 36ର ବର୍ଗମୂଳ କେତେ ହେବ ପିଲାମାନେ? 6 ହେଇଯିବ। ବର୍ଗମୂଳ କିଭଳି ନିର୍ଣ୍ଣୟ କରାଯାଉଛି, ବର୍ଗ କିଭଳି ନିର୍ଣ୍ଣୟ କରାଯାଉଛି, ଏ ରିଲେଟେଡ଼ ଗୋଟେ ଭିଡ଼ିଓ ମୁଁ ମଧ୍ୟ ଅପଲୋଡ଼ କରିଛି। ଓକେ, ଯାହାର ଭିଡ଼ିଓଟାର ସେ ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତୁମେ ଆରାମରେ ଜାଣିପାରିବ। ଠିକ୍ ଅଛି? ଓକେ, ତ ଏ ପ୍ରକାର ତୁମେ ପରିସୀମା କ୍ଷେତ୍ରଫଳ ନିରୂପଣ କରିପାରିବ। ହଁ, ଆଉ ଗୋଟେ କଥା ପିଲାମାନେ, କ୍ଷେତ୍ରଫଳ ନିରୂପଣ କଲାବେଳେ କ'ଣ ହୁଏ ନା ଯେମିତି ମନେକର ଏହାର ଦୈର୍ଘ୍ୟ 5 ହେଲା, ଓକେ, ତ କ୍ଷେତ୍ରଫଳ କ'ଣ ହୁଏ ନା 5ର ସ୍କୋୟାର ବୋଲେ କ'ଣ ହେଲା ଏଠି 25 ବର୍ଗ ସେମି ହେଲା। ଏଇଟା ବି ମନେ ରଖ ପିଲାମାନେ, ହେଲା। ତ ପରିସୀମା ବେଳେ କ'ଣ ହେଉଥିଲା ନା ପରିସୀମା ବେଳେ ଯାହା ଏକକ ଥିଲା ତାହା ରହୁଥିଲା, ସେମି ଥିଲେ ସେମି, ମିଟର ଥିଲେ ମିଟର। କିନ୍ତୁ କ୍ଷେତ୍ରଫଳ ସ୍ଥିତିରେ କ'ଣ ହେବ ନା ସେମି ଥିଲେ ବର୍ଗ ସେମି ହେଇଯିବ, ମିଟର ଥିଲେ ବର୍ଗ ମିଟର ହେଇଯିବ, ଡେସିମିଟର ଥିଲେ ବର୍ଗ ଡେସିମିଟର ହେଇଯିବ, ଏଇ ଟାଇପ୍ର ହେଇଯିବ। ତ ଇଏ ବର୍ତ୍ତମାନ ତୁମର ବର୍ଗଚିତ୍ର ଶେଷ ହେଲା। ବର୍ଗଚିତ୍ର ବିଷୟରେ ଆରାମରେ ସମସ୍ତେ ବୁଝିଗଲ। ଦେନ୍ ଏବେ ଆମେ ଜାଣିବା ଆୟତଚିତ୍ର ବିଷୟରେ। ତ ଆୟତଚିତ୍ରର ପରିସୀମା କ'ଣ ହେବ ପିଲାମାନେ? ଦେଖ, ଆୟତଚିତ୍ରରେ କ'ଣ ହୁଏ ନା ଦୈର୍ଘ୍ୟ ପ୍ରସ୍ଥ ଅଲଗା ଅଲଗା ହେଇଥିବ। ତ ଏଇଠି ଆମେ କ'ଣ କରିପାରିବା, ଧରି ନିଆଯାଉ ୟାର ଦୈର୍ଘ୍ୟ ଅଛି 8 ସେମି ଆଉ ପ୍ରସ୍ଥ ଅଛି ମନେକର 5 ସେମି। ଓକେ, ତ ଏଇଠି ଯଦି ଆମେ କ'ଣ କରିବା, ଯଦି ୟାର ପରିସୀମା କାଢ଼ିବା, ତ ପରିସୀମା କ'ଣ ଚାରିଟି ସବୁ ଯାକ ମିଶିଯିବ। ତ ଇଏ ଯଦି 8 ଅଛି, ଇଏ ବି 8 ହେଇଯିବ, ଇଏ ଯଦି 5 ଅଛି, ଇଏ ବି 5 ହେଇଯିବ। ତ ଏଭଳିଆ ସ୍ଥିତିରେ ୟାର ପରିସୀମା କ'ଣ ହେବ ନା 5 ପ୍ଲସ୍ 8 ପ୍ଲସ୍ ଆଉ ଥରେ 5 ପ୍ଲସ୍ 8, ଏସବୁ ଯାକ ମିଶା ହେବ। ମିଶିଲେ ଯାଇକି ୟାର ପରିସୀମା ବାହାରିବ। ତ 8 5 କେତେ? 13, 13 5 18। ଓକେ, ଦେନ୍ 18 ଆଉ ଥରେ 8 କେତେ ହେଲା? ଇଏ 26 ହେଲା। ବୁଝାଉଛି ନା ନାହିଁ? ତ ଏଇ ଟାଇପ୍ର ତୁମେ ନିରୂପଣ କରିପାରିବ। ଅର୍ଥାତ୍ ଏଇଠି ଯେଉଁ 5 8 ହେଲା, ଏଇଠି ଗୋଟେ 5 8 ହେଲା, ଏଇଟା ଆଉ ଥରେ 5 8 ହେଲା, ତା ତ ରିପିଟ୍ ହେଉଛି। ତାର ତ ଏଇ ସବୁ ଯାକ ନ ଲେଖିକିରି ଆମେ 5 ପ୍ଲସ୍ 8 ଲେଖିଦେଇକିରି, ଓକେ, 5 ପ୍ଲସ୍ 8 ଲେଖିଦେଇକିରି ଆକୁ ଦ୍ୱିଗୁଣ କରିଦେଲେ ମଧ୍ୟ ସେ ଗୋଟେ କଥା ହେବ। ଅର୍ଥାତ୍ ଏଠି ଆମେ କ'ଣ ଜାଣିଲେ ନା ଆୟତ କ୍ଷେତ୍ରର ପରିସୀମା is equal to 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଏତିକି କରିଦେଲେ ପଳାଇ ଆସିବ ତାର ପରିସୀମା। କ୍ଲିଅର ପିଲାମାନେ, ବୁଝିପାରିଲ? ଓକେ, ଯେମିତି ଏଠି ଆମର ଦୈର୍ଘ୍ୟ କ'ଣ ଥିଲା? 8 ସେମି ଥିଲା, ପ୍ରସ୍ଥ ଆମେ 5 ସେମି ଥିଲା ନା ନାହିଁ? ତ କ'ଣ କରିପାରିବା ଆମେ ନା 2କୁ 2 ରଖିଦେବା, ଦୈର୍ଘ୍ୟ ହେଲା କେତେ? 8, ପ୍ରସ୍ଥ ହେଲା କେତେ? 5। ଓକେ, ତ ଏଇଠି ଆମେ କ'ଣ କରିବା? 8 5 13 ହେଲା, 13 ଦୁଗୁଣେ 26 ହେଇଯିବ। ଏଠି କରେକ୍ଟ ଆନ୍ସର୍ 26 ସେମି। ସେମି ଥିଲେ ସେମି, ମିଟର ଥିଲେ ମିଟର, ଏ ଟାଇପ୍ର କରିପାରିବ। ଓକେ, ବୁଝିପାରିଲ ପିଲାମାନେ? ହଁ, ଆଉ ଗୋଟେ କଥା, ଯଦି ୟାର କ'ଣ ହେଇଥିବ ନା ମନେକର ପରିସୀମା ଦେଇଦେଇଥିବ ଆଉ ଦୈର୍ଘ୍ୟ ପ୍ରସ୍ଥ ଭିତରୁ କୋଉଟା ହେଲେ ଗୋଟେ ଦେଇଦେଇଥିବ। ଓକେ, ଧରି ନିଆଯାଉ ୟାର ପରିସୀମା ଦେଇଦେଲା ସେ 26 ବୋଲି, ଓକେ, ବାକି ପ୍ରସ୍ଥଟା ଦେଇଦେଲା 5 ବୋଲି, ଦୈର୍ଘ୍ୟଟା କେତେ ବୋଲି ପଚାରିଲା। ତ ଅର୍ଥ ଏଠି ଆମେ କ'ଣ କରିପାରିବା ନା ପରିସୀମା is equal ଆମର ସୂତ୍ର କ'ଣ? ଦୁଇ ଗୁଣାଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ ପରିସୀମାକୁ ପରିସୀମା ଲେଖିଦିଅ, 26 is equal to 2 କି 2 ରଖିଦିଅ। ଦୈର୍ଘ୍ୟ ତ ଆମେ ଜାଣିନେ, ଦୈର୍ଘ୍ୟଟା ଆମକୁ କାଢ଼ିବାକୁ ପଡ଼ିବ। ପ୍ରସ୍ଥଟା ଆମେ ଜାଣିଛେ 5, ତ 5 5 ଲେଖିଦେବା। ଓକେ, ତାପରେ ଏଠି ଆମେ କ'ଣ କରିପାରିବା ନା ଦୈର୍ଘ୍ୟ ପ୍ଲସ୍ 5, ଦୈର୍ଘ୍ୟ ପ୍ଲସ୍ 5 ମାନେ ଏଇ ଜାଗାଟା ଦୈର୍ଘ୍ୟ ପ୍ଲସ୍ 5 is equal କେତେ ହେଇଯିବ ନା 26 ବାଇ 2 ହେଇଯିବ, 13 ପଳେଇ ଆସିବ। 26 ବାଇ 2 ହେଲେ କେତେ? 13 ପଳେଇ ଆସିବ। ତାର ଅର୍ଥ ଦୈର୍ଘ୍ୟରେ 5 ମିଶିଲେ ଯଦି 13 ହେଉଛି, ତ ଦୈର୍ଘ୍ୟ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଦୈର୍ଘ୍ୟ is equal to 13 minus 5 ହେଇଯିବ, ଇକ୍ୱାଲ୍ କେତେ? 8 ହେଇଯିବ। ତ ଏଇ ଟାଇପ୍ର ଆମେ କରିବା, ଗୁଡ଼ାଏ କୋଶ୍ଚିନ୍ ଅଛି, ଆମେ କରିବା, ଭଲରେ ବୁଝିପାରିବ ତୁମେ। ଠିକ୍ ଅଛି। ତ ଇଏ ଗଲା ଆୟତଚିତ୍ରର ପରିସୀମା ରିଲେଟେଡ୍। ଦେନ୍ ଆମେ ଜାଣିବା ଆୟତଚିତ୍ରର କ୍ଷେତ୍ରଫଳ। ତ ଦେଖ, କ୍ଷେତ୍ରଫଳ କ'ଣ କରିବା? ଯେମିତି ଆମେ ବର୍ଗଚିତ୍ରରେ କ'ଣ କରୁଥିଲେ, ଏ ଦୁଇଟି ଯାକ ଗୁଣୁଥିଲେ, ଏପଟ ସାଇଡ଼୍ ଏପଟ ସାଇଡ଼୍ ଗୁଣୁଥିଲେ। ଯେହେତୁ ଏଠି ସମାନ ଥିଲା, ତେଣୁ ଆମେ କ'ଣ କରୁଥିଲେ? ଏଠି ବାହୁ ଇଣ୍ଟୁ ବାହୁ କରିଦେଉଥିଲେ। କିନ୍ତୁ ଏଠି ତ ସମାନ ନାହାନ୍ତି, ଅଲଗା ଅଲଗା ଅଛନ୍ତି ନା ନାଇଁ? ତ ଏଇଠି ଆମକୁ କ'ଣ କରିବାକୁ ପଡ଼ିବ? ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବୋଲି କରିବାକୁ ପଡ଼ିବ। ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଓକେ, ଧରିନିଆଯାଉ ଦୈର୍ଘ୍ୟ ଅଛି 8, ପ୍ରସ୍ଥ ଅଛି 5। ତ ଏଭଳିଆ ସ୍ଥିତିରେ କ'ଣ କରିବାକୁ ପଡ଼ିବ ନା ଦୈର୍ଘ୍ୟ ହେଲା କେତେ? 8, ପ୍ରସ୍ଥ 5, 8 5 40 ବୋଲି ଆମକୁ ଲେଖିବାକୁ ପଡ଼ିବ। କ୍ଲିଅର? ଓକେ, ତ ଇଏ ଥିଲା କ'ଣ ଆୟତଚିତ୍ରର କ୍ଷେତ୍ରଫଳ। ବୁଝିପାରିଲ ପିଲାମାନେ? ହଁ, ଧରିନିଆଯାଉ ଏ ଯେଉଁ ଆୟତଚିତ୍ରର କ'ଣ ଦେଇଥିବ ନା କ୍ଷେତ୍ରଫଳଟା ଦେଇଦେଇଥିବ ଆଉ ଦୈର୍ଘ୍ୟ ପ୍ରସ୍ଥ ଭିତରୁ କେଉଁଟା ହେଲେ ଗୋଟେ ଦେଇଦେଇଥିବ। ମନେକର କ୍ଷେତ୍ରଫଳ ହେଉଛି 40, ଓକେ, ଆଉ ଦୈର୍ଘ୍ୟଟା ହେଉଛି ମନେକର 8, ତାହେଲେ ପ୍ରସ୍ଥଟା କେତେ? ତ ଏଭଳିଆ ସ୍ଥିତିରେ କ'ଣ କରିବ ନା କ୍ଷେତ୍ରଫଳ ବାଇ ଏଠି କ'ଣ କରିବ? ଯଦି ଦୈର୍ଘ୍ୟ ପଚାରିଲା ତାହେଲେ କ'ଣ କରିବ ନା କ୍ଷେତ୍ରଫଳ ବାଇ ପ୍ରସ୍ଥ। ଓକେ, ଯଦି ପ୍ରସ୍ଥ ପଚାରିଥିବ ତାହେଲେ କ୍ଷେତ୍ରଫଳ ବାଇ ଦୈର୍ଘ୍ୟ କରିଦେବ। ଓକେ, ଯେମିତି ଏଠି କ୍ଷେତ୍ରଫଳ ଅଛି 40, ଦୈର୍ଘ୍ୟ ଅଛି 8, ତ ପ୍ରସ୍ଥ କେତେ ହେଇଯିବ ନା 40 ବାଇ 8 is equal 5 ପଳେଇ ଆସିବ। ଏଇ ଟାଇପ୍ର ତୁମେ ନିରୂପଣ କରିପାରିବ। ଆଉ ଆମେ କରିବା ବହୁତ ଗୁଡ଼ିଏ କୋଶ୍ଚିନ୍ ଏଇ ଟାଇପ୍ର। ଠିକ୍ ଅଛି। ତ ଆୟତ ଚିତ୍ର ଆଉ ବର୍ଗଚିତ୍ରର ପରିସୀମା କ୍ଷେତ୍ରଫଳକୁ ନେଇ ତୁମର ସମସ୍ତ ସନ୍ଦେହ ଦୂର ହେଇସାରିଥିବ ଆଶା କରୁଛି, ଆଉ କାହାର କିଛି ବି ଡାଉଟ୍ ନଥିବ। କ୍ଲିଅର? ଦେନ୍ ଏବେ ଆମେ ଆଗକୁ ଯିବା। ଦେଖ ଆଉ କ'ଣ କ'ଣ ଅଛି। ଓକେ, ଦେନ୍ ଏବେ ଆମେ ଜାଣିବା, ଦେଖ ପିଲାମାନେ, ଏବେ ଆମେ ବାସ୍ ହଁ, ଏବେ ଆମେ ଜାଣିବା ବର୍ତ୍ତମାନ ଆୟତନ ସମ୍ପର୍କରେ। ଆୟତନ କ'ଣ ପିଲାମାନେ? ଆୟତନ କାହାର ନିରୂପଣ କରାଯିବ ନା ମନେ ରଖ ପିଲାମାନେ, ସବୁବେଳେ ଘନ ବସ୍ତୁର ଆୟତନ ନିରୂପଣ କରାଯାଏ। ଘନ ବସ୍ତୁ କ'ଣ? ଘନ ବସ୍ତୁ କ'ଣ ନା ଯାହାର 3 ଡାଇମେନସନ୍ ଥିବ, ମାନେ ଦୈର୍ଘ୍ୟ ପ୍ରସ୍ଥ ସହିତ ଉଚ୍ଚତା ବି ଥିବ। କ'ଣ କ'ଣ ଥିବ ନା ଦୈର୍ଘ୍ୟ ଥିବ, ପ୍ରସ୍ଥ ଥିବ ଆଉ ଉଚ୍ଚତା ବି ଥିବ। ହେଲା, ଦୈର୍ଘ୍ୟ ପ୍ରସ୍ଥ ସହିତ ଉଚ୍ଚତା ବି ଥିବ, ତାହେଲେ ଆମେ ଆକୁ କ'ଣ କହିବା? 3 ଡାଇମେନସନ୍ ବା ଘନ ବସ୍ତୁ ବୋଲି କହିବା। ଯେମିତି ଏଗୁଡ଼ାକ ଆମେ କ'ଣ ଏଇଟା ବର୍ଗଚିତ୍ର ବୋଲି ପଢ଼ିଲେ, ଏଇଟା ଆମେ ଆୟତଚିତ୍ର ବୋଲି ପଢ଼ିଲେ। ଓକେ, ସେମିତି ଏଇଠି କ'ଣ ହେଇଯିବ ନା ଯଦି ଇଏ ହେଲା କ'ଣ ଆମର ବର୍ଗଚିତ୍ର, ତ ଏ ବର୍ଗଚିତ୍ରର ଯଦି ଆମେ ଗୋଟେ ଉଚ୍ଚତା କରିଦେବା, ଠିକ୍ ଅଛି, ତାହେଲେ ଇଏ କ'ଣ ହେଇଯିବ? ଗୋଟେ ସମଘନ ହେଇଯିବ। ବୁଝିପାରୁଛ? ଇଏ କ'ଣ ହେଇଯିବ? ଗୋଟେ ସମଘନ, ମାନେ ଏହାର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସବୁ ସମାନ। ଆର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସବୁ ସମାନ। ଯେମିତି ତୁମେ ଲୁଡୁ ଗୋଟେ ଦେଖିଛ, ଲୁଡୁ ଦେଖିଥିବ ଯେମିତି, ତାପରେ ପାଲି ଖେଳିଲା ସମୟରେ ମଧ୍ୟ ସେ ଗୁଡ଼ି ଦେଖିଥିବ। ଏଗୁଡ଼ାକ ହେଉଛି କ'ଣ ଆମର ସମଘନ। ଓକେ, ସେମିତି ଇଏ ହେଲା କ'ଣ ଆୟତଚିତ୍ର। ଓକେ, ଆୟତଚିତ୍ରରେ ମଧ୍ୟ ତାର ଯଦି ଉଚ୍ଚତା ରହିଯିବ, ବୁଝିପାରୁଛ? ଇଏ ହେଲା କ'ଣ ଏଗୁଡ଼ାକ ସବୁ 2 ଡାଇମେନସନ୍, ମାନେ ଦୈର୍ଘ୍ୟ ପ୍ରସ୍ଥ ଦୁଇଟା ହିଁ ଅଛି, କିନ୍ତୁ ଏମାନଙ୍କର ଦୈର୍ଘ୍ୟ ପ୍ରସ୍ଥ ସହିତ ଆଉ ଗୋଟେ ଜିନିଷଟି ଅଛି, ଉଚ୍ଚତା ଅଛି। ହେଲା, ତ ସେମିତି ଏଇଠି କ'ଣ ଥିବ? ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥ ସହିତ ଯଦି ଗୋଟେ ଉଚ୍ଚତାଟି ରହିଲା, ତ ସିଏ ହେଇଯିବ କ'ଣ ଗୋଟେ ଆୟତ ଘନ। ଓକେ, ଯେମିତି ଆମେ ଇଟା କଥା ଦେଖିବା, ଇଟାରେ କ'ଣ ଥିବ? ଦୈର୍ଘ୍ୟ ଅଛି, ପ୍ରସ୍ଥ ଅଛି, ଉଚ୍ଚତା ବି ଅଛି। ଏଇଠି କ'ଣ ଥିବ? ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଭିନ୍ନ ଭିନ୍ନ ଅଛି, କିନ୍ତୁ ଏଇଠି ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସମାନ। ଓକେ, ବୁଝିପାରିଲ ପିଲାମାନେ? ଯେମିତି ଇଟା ହେଇପାରିବ, କୌଣସି ପେଢ଼ି ହେଇପାରିବ, ଏଗୁଡ଼ା ହେଉଛି କ'ଣ ଗୋଟେ ଗୋଟେ ଆୟତ ଘନ। କ୍ଲିଅର? ଦେନ୍ ଏବେ ଆମେ ଜାଣିବା ଆୟତନ। ଆୟତନ କ'ଣ? ଆୟତନ କ'ଣ ଦେଖ, ଭଲରେ ବୁଝ ପିଲାମାନେ। ଧରିନିଆଯାଉ ଏଇଠି ଗୋଟେ ଗ୍ଲାସ୍ ଅଛି, ଏ ଗୋଟେ ଗ୍ଲାସ୍ ହେଲା। ଏ ଗ୍ଲାସ୍ ଭିତରେ ଯେତିକି ପାଣି ଅଛି, ଏ ଗ୍ଲାସ୍ ଭିତରେ ଯେତିକି ପାଣି ଅଛି ତାର କ୍ୱାଣ୍ଟିଟି ଯଦି ଆମେ ବାହାର କରିବା, ତାର ଯଦି ମାପିବା, ତ ଯେତିକି ହେଲା ତ ସେ ହେଉଛି କ'ଣ ଏ ଗ୍ଲାସ୍ର ଆୟତନ, ଗ୍ଲାସ୍ର ଆୟତନ। ଧରିନିଆଯାଉ ଏ ଗୋଟେ ଡାବା ଅଛି ଏଠି, ଏ ଗୋଟେ ଡାବା ହେଲା। ଏ ଡାବା ଭିତରେ ଧରିନିଆଯାଉ ଆମେ ବାଲି ଭର୍ତ୍ତି କରିବା। ଓକେ, ସେ ବାଲିର କ୍ୱାଣ୍ଟିଟି ଯାହା ହେଲା, ବାଲିର ପରିମାଣ ଯାହା ହେଲା, ସେଇଟା କ'ଣ ହେବ ନା ଏ ଡାବାର ଆୟତନ ହେବ। ଅର୍ଥାତ୍ ମାନେ କ'ଣ ହେଉଥିବ ନା ଆୟତନ ଆମେ କ'ଣ କେମିତି ଜାଣିବା ନା ଗୋଟେ ପଦାର୍ଥ ସେ କ'ଣ ହେଇଥିବ ନା ସେ କେତିକି ବାୟୁମଣ୍ଡଳରେ ସେ ତାର କେତିକି ସ୍ଥାନ ଅଧିକାର କରୁଛି, ସେଇଟା ହେବ ତାର ଆୟତନ। ଯେମିତି ଇଟାଟା, ଇଏ ହେଲା ମନେକର ଗୋଟେ ଇଟା, ଏ ଇଟାଟା ବାୟୁମଣ୍ଡଳରେ ସେ କେତିକି ସ୍ଥାନ ଅଧିକାର କରୁଛି, ଓକେ, ଚାରିଆଡ଼େ ମାନେ ଦୈର୍ଘ୍ୟ ପ୍ରସ୍ଥ ଯେତିକି ଅଛି ତାର ଯେତେ ବି କ'ଣ ପାର୍ଶ୍ୱ ଥିବ, ଯେଉଁ 6ଟା ଆମର ଯେଉଁ ରହିଲା ଏଇଠି କ'ଣ ପାର୍ଶ୍ୱ ଗୁଡ଼ାକ ରହିଲା, ଏଇ ସବୁଆଡ଼ୁ ସେ ଯେତିକି ସ୍ଥାନ ଅଧିକାର କରୁଛି ଗୋଟେ ବାୟୁମଣ୍ଡଳ ଭିତରେ, ଓକେ, ତ ସେଇଟା ହେବ କ'ଣ ତାର ଆୟତନ। ବୁଝିପାରିଲେ କ୍ଲିୟରଲି? ତ ଏଠି ଆୟତନ ଫର୍ମୁଲା କ'ଣ? ଆୟତନର ଫର୍ମୁଲା ମନେ ରଖ ପିଲାମାନେ, ଇଏ ହେଉଛି କ'ଣ ସମଘନର ଯଦି ଆମେ ଆୟତନ କଥା ଦେଖିବା ତାହେଲେ ଏଠି କ'ଣ ହେବ ନା ତିନିଟି ଯାକର ଗୁଣା ହେବ, ମାନେ ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ତିନିଟି ଯାକ ଗୁଣା ହେବ। ଓକେ, ତ ଯେହେତୁ ଏଠି ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ସମାନ ଅଛନ୍ତି, ତେଣୁ ଏଠି ଆମେ କ'ଣ କରିପାରିବା? ବାହୁର କ'ଣ ଘନ କରିପାରିବା, ମାନେ ବାହୁ ଇଣ୍ଟୁ ବାହୁ ଇଣ୍ଟୁ ବାହୁ କରିପାରିବା। ଯେହେତୁ ଆର ତିନିଟି ଯାକ ସମାନ, ତେଣୁ କିଛି ଫରକ ପଡ଼ିବନି ଏଠି, ନା ନାଇଁ? ଯେହେତୁ ଏଠି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ଯାକ ସମାନ, ତେଣୁ ଦୈର୍ଘ୍ୟ ମନେକର 5 ହେଲା, ପ୍ରସ୍ଥ ବି ସେ 5 ଆଗା, ନା ନାଇଁ? ଉଚ୍ଚତା ବି ସେ 5 ଆଗା। ତାର ତ 5 ଇଣ୍ଟୁ 5 ଇଣ୍ଟୁ 5, ତାର ତ କ'ଣ ସେ ବାହୁଟାର ଘନ କରିଦେବାଟା ସେ ଗୋଟେ କଥା। ଓକେ, ବୁଝିପାରିଲ ପିଲାମାନେ? ତ ସମଘନର ଆୟତନ କ'ଣ ତାହେଲେ ନା ବାହୁର କ୍ୟୁବ୍। ଓକେ, ବାହୁର କ୍ୟୁବ୍। ଏ ଯେଉଁ 3 ଲେଖାଯାଉଛି, ତାକୁ କ୍ୟୁବ୍ ବୋଲି ଆମେ କହିପାରିବା, CUB। ଆକୁ ଇଂଲିଶରେ ବି ସେ କ୍ୟୁବ୍ ବୋଲି କୁହାଯାଉଛି। ଓକେ, କ୍ଲିୟର ପିଲାମାନେ, ବୁଝିପାରିଲ? ଦେନ୍ ତାପରେ ଆମେ ଜାଣିବା ଆୟତଘନ। ଆୟତଘନର କ'ଣ ହେବ ନା ଆୟତଘନର ଯେହେତୁ ଆର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଅଲଗା ଅଲଗା ଅଛନ୍ତି, ତେଣୁ ଆମକୁ ଅଲଗା ଅଲଗା ଲେଖିବାକୁ ପଡ଼ିବ। ତ ଆୟତ ଘନର ଆୟତନ is equal to ଦୈର୍ଘ୍ୟ ଗୁଣାଣ ପ୍ରସ୍ଥ ଗୁଣାଣ ଉଚ୍ଚତା। ଏ ଟାଇପ୍ର ତୁମେ ନିରୂପଣ କରିପାରିବ। କୋଶ୍ଚିନ୍ ଆଗକୁ କରିବା ଆମେ, ବହୁତ ଗୁଡ଼ିଏ ଜିନିଷ ତୁମେ ଜାଣିପାରିବ। କ୍ଲିୟର ହେଲା ପିଲାମାନେ? ତ ବର୍ତ୍ତମାନ ସମସ୍ତଙ୍କର କନସେପ୍ଟ କ୍ଲିୟର। ଏବେ ଆମେ କିଛି ୟୁନିଟ୍ସ ଗୁଡ଼ାକ ଜାଣିବା। ତ ମନେ ରଖ ପିଲାମାନେ, କିଛି ୟୁନିଟ୍ସ ଗୁଡ଼ାକ କ'ଣ ନା 1 ମିଟର is equal to 100 centimetre. ସେମିତି 1 ବର୍ଗ ମିଟର ଇକ୍ୱାଲ୍ ଟୁ କ'ଣ ହେବ ନା ଏପଟ ସାଇଡ଼୍ରେ ଯଦି ଆମେ ବର୍ଗ କରିଦେବା, ଓକେ, ଭଲ ବୁଝ, ଭଲ ବୁଝ ପିଲାମାନେ ଏଇ ଜିନିଷଟା ହେଲା। ଯଦି ଦେଖ, 1 ମିଟର is equal କ'ଣ ହେଉଛି? 100 ସେଣ୍ଟିମିଟର ହେଉଛି। ଯଦି ଏଇଟାକୁ ଆମେ କ'ଣ କରିବା, ବର୍ଗ କରିବା, ତ ଏଇଟା ମଧ୍ୟ କ'ଣ ହେଇଯିବ? ବର୍ଗ ହିଁ ହେଇଯିବ। ତେଣୁ ଇଏ କ'ଣ ହେଲା ନା 1 ବର୍ଗ ମିଟର is equal to, ଆକୁ ଯଦି ଆମେ ସ୍କୋୟାର କରିବା, ମାନେ 100 ଇଣ୍ଟୁ ଯଦି 100 କରିବା, 100 ଇଣ୍ଟୁ 100 କଲେ କ'ଣ ହେବ? ଏକରେ ଚାରିଟା ଶୂନ ପଳାଇବ। ଏକରେ ଚାରିଟା ଶୂନ ଦେଖ ପଳାଇ ଆସିଲା ଏଠି, ଏତିକି ବର୍ଗ ସେମି। ଓକେ, ତ 1 ମିଟର is equal to 100 semi, 1 ବର୍ଗ ମିଟର is equal to 10,000 ବର୍ଗ ସେମି। ଓକେ, ସେମିତି 1 କିମି is equal to 1000 metre. ସେମିତି 1 ବର୍ଗ କିଲୋମିଟର is equal to, ଦେଖ ଆର ମଧ୍ୟ ଆଉଥରେ କ'ଣ କଲା, ଏ ତିନିଟା ଅଛି, ତିନିଟାର ଆଉଥରେ ଏକରେ ଦେଖ ଏଠି କ'ଣ ଅଛି, ତିନିଟା ଅଛି, ଆଉଥରେ ଏପଟେ ଆଉଥରେ କ'ଣ ଏକରେ ତିନିଟା ଶୂନ, ମାନେ 1000 ଇଣ୍ଟୁ 1000 ଗଲେ କ'ଣ ହେବ? ଏକରେ ଛଅଟା ଶୂନ ପଳାଇବ। ଓକେ, ଏତିକି ବର୍ଗ ମିଟର। ତାର ଅର୍ଥ କେତେ ହେଲା? ଏକ ଦଶ ଶହ ହଜାର ଅୟୁତ ଲକ୍ଷ, 10 ଲକ୍ଷ ହେଲା, 10 ଲକ୍ଷ କ'ଣ ବର୍ଗ ମିଟର। ସେମିତି 1 ସେମି is equal to କ'ଣ ହେବ ନା 10 ମିମି। ମିମି କ'ଣ? ଦେଖ, ତମେ ସ୍କେଲ୍ ଦେଖିଥିବ ପିଲାମାନେ, ସ୍କେଲ୍ରେ କ'ଣ ହେବ ନା ଷ୍ଟାର୍ଟିଂରେ 0 ଥାଏ, ତାପରେ ଥାଏ 1, ତାପରେ ଥାଏ 2। ତ ଦେଖ, ଏଇ ଯେଉଁ ଗୋଟେ ଗୋଟେ ସେଣ୍ଟିମିଟର ହେଲା, ଏ ସେଣ୍ଟିମିଟର ଭିତରେ ପୁଣି ଆକୁ 10 ଭାଗ ହେଇଥିବ, ବୁଝିଲ ନାଇଁ? ସବୁ ଜାଗା ଗୋଟେ ଗୋଟେ 10 ଭାଗ ହେଇଥିବ। ଓକେ, ତ ଗୋଟେ ଗୋଟେ ଭାଗ ହେଉଛି ଗୋଟେ ଗୋଟେ ମିମି, ଗୋଟେ ଗୋଟେ ଭାଗ ହେଉଛି ପିଲାମାନେ ଗୋଟେ ଗୋଟେ ମିମି। ଓକେ, ତ ସେମିତି 10ଟା ମିମି ହେଲେ ଯାଇକିରି ଗୋଟେ ସେମି ହେବ। ବୁଝିପାରିଲ ପିଲାମାନେ? ମିମି ମାନେ ମିଲିମିଟର। ଦେନ୍ ଦେଖ ତାପରେ କ'ଣ ଅଛି? 1 ବର୍ଗ ସେମି ଇକ୍ୱାଲ୍ ଟୁ 100 ବର୍ଗ ସେମି। ଏଇଟା ଟିକେ ଭୁଲ ଅଛି ପିଲାମାନେ, ଦେଖ ଏଇଟା ଟିକେ ଭୁଲ ଅଛି, ଏଇଟା ମୁଁ ଟିକେ କରେକ୍ସନ୍ କରିଦେଉଛି। ଏଇଟା ବର୍ଗ ସେମି ନାହିଁ ପିଲାମାନେ, ଏଇଟା ହେଉଛି କ'ଣ ଏକ ବର୍ଗ ଡେସିମିଟର। କାହିଁକିନା ତୁମେ ଜାଣିଛ ପିଲାମାନେ, ଏକ ଡେସିମିଟର is equal to କ'ଣ? 1 ଡେସିମିଟର is equal to 10 semi, 10 centimetre. ସେମିତି ଏଇଟାକୁ ଯଦି ଆମେ ବର୍ଗ କରିଦେବା, ତ ଇଏ ମଧ୍ୟ ବର୍ଗ ହେଇଯିବ। ତେଣୁ ଇଏ କ'ଣ ନା 1 ବର୍ଗ ଡେସିମିଟର, 1 ବର୍ଗ ଡେସିମିଟର ବା ଡେମି ଲେଖିଦେବା ଆମେ ସର୍ଟକଟ୍ରେ, is equal କ'ଣ ଯିବ? ଆକୁ ଯଦି ଆମେ ସ୍କୋୟାର କରିବା, ଇଏ କ'ଣ ହେବ? 10ର ସ୍କୋୟାର କେତେ? 100 ହେଇଯିବ। ତ 100 ବର୍ଗ ସେମି ହେଇଯିବ, 100 ବର୍ଗ ସେମି। ତେଣୁ ଏଇଟା ଟିକେ ଭୁଲ ଅଛି ପିଲାମାନେ, ଏଇଟା 1 ବର୍ଗ ଡେସିମିଟର ହେବ, ଏଇଟା 1 ବର୍ଗ ଡେସିମିଟର is equal to 100 ବର୍ଗ ସେଣ୍ଟିମିଟର। ତାପରେ ଦେଖ, 1 ଲିଟର is equal to 1000 ଘନ ସେଣ୍ଟିମିଟର। ଓକେ, ମାନେ ଯଦି କ'ଣ ହେଇଥିବ ନା ଘନ ସେଣ୍ଟିମିଟର ମାନେ କ'ଣ ବୁଝିଲ? ମାନେ 10 ଇଣ୍ଟୁ 10 ଇଣ୍ଟୁ 10, 10 ଇଣ୍ଟୁ 10 ଇଣ୍ଟୁ 10। ମାନେ ଏଇଟା ଯଦି ତାର ଦୈର୍ଘ୍ୟ 10 ସେମି ହେଇଥିବ, ଓକେ, ପ୍ରସ୍ଥ 10 ସେମି ହେଇଥିବ, ଉଚ୍ଚତା 10 ସେମି ହେଇଥିବ, ତାହେଲେ କ'ଣ ହେବ ନା ଯେଉଁ ସମଘନଟା ବାହାରିବ, ଓକେ, ଯେଉଁ ସମଘନଟା ବାହାରିବ, ତ ସେଥିରେ କ'ଣ ହେବ? ଗୋଟେ ଲିଟରଟି ପାଣି ରହିବ, ଗୋଟେ ଲିଟରଟି ପାଣି ରହିବ ସେଥିରେ। ତେଣୁ ଏଇଠି ଆମେ କ'ଣ ବୁଝିଲେ ନା 1 ଲିଟର is equal to 1000 ଘନ ସେଣ୍ଟିମିଟର। ଯଦି 1 ଘନ ମିଟର is equal to, ଘନ ମିଟର is equal to କ'ଣ ହେବ ନା 1000 ଲିଟର ହେଇଯିବ। ତ ସେ ଅନୁସାରେ ଏଇଟା ହେଲା, ଯେହେତୁ ଆର ବଢ଼ିଗଲା ଏଇଟା, ତ ସେ ଅନୁସାରେ ଇଏ 1000 ଲିଟର ପଳେଇ ଆସିଲା। ଓକେ, 1 ଲିଟର ଜାଗାରେ ଯେତେବେଳେ 1000 ଲିଟର କରାଇଲା, ଇଏ କ'ଣ ହେଲା? 1 ଘନ ମିଟର ହେଲା, କାହିଁକିନା ଏଗୁଡ଼ା ସବୁ ମିଟର ମିଟର ପଳେଇ ଆସିବ। ବୁଝିପାରିଲ କ୍ଲିୟରଲି?
ଆଶା କରୁଛି ସମସ୍ତଙ୍କର କନସେପ୍ଟ କ୍ଲିୟର ହେଇସାରିଥିବ। ବର୍ତ୍ତମାନ ଆମେ ୟାକୁ ବେସ୍ କରି କିଛି କୋଶ୍ଚିନ୍ କରିବା। ଓକେ, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ କୋଶ୍ଚିନ୍ ଷ୍ଟାର୍ଟ ହେଉଛି 311 ନମ୍ବରରୁ। ଓକେ, ଦେନ୍ ସରିବ କେତେ ନମ୍ବରରେ ଦେଖିଦେବା, ସରିବ ଆମର 335 ନମ୍ବରରେ। ଓକେ, ତ ଏତିକି କୋଶ୍ଚିନ୍ ଆଜି ଆମେ କରିବା। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଆମେ କ'ଣ ଅଛି କରିବା ଦେଖ। ତ ଫାର୍ଷ୍ଟ କୋଶ୍ଚିନ୍ ଅଛି 311 ନମ୍ବର କୋଶ୍ଚିନ୍ କ'ଣ ଅଛି? ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 10 ମିଟର, ଦେନ୍ ପ୍ରସ୍ଥ 5 ମିଟର ହେଲେ ପରିସୀମା କେତେ? ପରିସୀମାର ସୂତ୍ର କୁହାଯାଇଥିଲା ନା ପିଲେ? ଆୟତକ୍ଷେତ୍ରର ପରିସୀମା କ'ଣ ସୂତ୍ର ନା 2 ଗୁଣାଣ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ଓକେ, ତ ଦୈର୍ଘ୍ୟ ଜାଗାରେ ଆମେ ଲେଖିଦେବା 10, ପ୍ଲସ୍ ପ୍ରସ୍ଥ ଜାଗାରେ ଲେଖିଦେବା 5। ତ ଇଏ ବର୍ତ୍ତମାନ କ'ଣ ହେଇଯିବ ଦେଖ, ତ 2କୁ 2 ଲେଖିଦିଅ, ଇଣ୍ଟୁ ବର୍ତ୍ତମାନ 10କୁ 5 ମିଶିଦେଲେ କେତେ ହେଲା? 15 ହେଲା। ତ 15କୁ 15 ଲେଖିଦେବା। ତ ବର୍ତ୍ତମାନ କେତେ ହେଲା? 15 ଦୁଗୁଣେ 30 ହେଇଯିବ ଏଠି କରେକ୍ଟ ଆନ୍ସର୍।
ତ କେତେ ହେଇଯିବ? 30 ମିଟର। ଏକକଟା ମିଟର, ମିଟର ଥିଲେ ମିଟର ପଡ଼ିବ, ସେଣ୍ଟିମିଟର ଥିଲେ ସେଣ୍ଟିମିଟର ପଡ଼ିବ। ପରିସୀମା କ୍ଷେତ୍ରରେ ଯଦି କ୍ଷେତ୍ରଫଳ ପଚାରିଥାନ୍ତା, ବର୍ଗ ମିଟର, ବର୍ଗ ସେଣ୍ଟିମିଟର ଏ ଟାଇପ୍ର ହୁଅନ୍ତା। ତ ଏଠି କରେକ୍ଟ ଆନ୍ସର୍ ହେଲା 30 ମିଟର। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 312 ନମ୍ବର। ତ 312 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଏତିକି, ପ୍ରସ୍ଥ ଏତିକି ଦିଆଗଲା। ଓକେ, ହେଲେ ପରିସୀମା କେତେ? ସେମ୍ କ୍ୱେଶ୍ଚିନ୍ ପିଲାମାନେ। ତ ଏଠି ଆମେ କ'ଣ କରିବା? 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ ଦୈର୍ଘ୍ୟ ହେଇଗଲା 12, ପ୍ରସ୍ଥ ହେଇଗଲା 8। ତ ଇଏ ବର୍ତ୍ତମାନ କେତେ ଯିବ? 2 ଗୁଣନ 12 8 କେତେ ହେଲା? 20 ହେଲା। ତ 20 ଦୁଗୁଣେ 40 ସେଣ୍ଟିମିଟର। ସେଟା ମିଟର ଥିଲା, ଏଟା ସେଣ୍ଟିମିଟର। ତ 40 ସେଣ୍ଟିମିଟର ଏଠି କରେକ୍ଟ ଆନ୍ସର୍। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 313 ନମ୍ବର କ୍ୱେଶ୍ଚିନ୍। କ'ଣ ଅଛି କ୍ୱେଶ୍ଚିନ୍? ଗୋଟିଏ ଆୟତକ୍ଷେତ୍ରର ପରିସୀମା ଦେଇଦେଲା, ଦୈର୍ଘ୍ୟ ଦେଇଦେଲା, ହେଲେ ପ୍ରସ୍ଥ କେତେ? ଓକେ, ଏ ଟାଇପ୍ର ମଧ୍ୟ ମୁଁ କହିଥିଲି ପିଲାମାନେ ତୁମକୁ। ଓକେ, ତ ଦେଖ, ପରିସୀମା ଦେଇଦେଇଛି, ତାପରେ ଦୈର୍ଘ୍ୟ ଦେଇଦେଇଛି, ପ୍ରସ୍ଥଟା ପଚାରିଛି। ଓକେ, ମନେକର ପ୍ରସ୍ଥଟା ଏକ୍ସ ବୋଲି ଧରି ନିଆଯାଉ, ସପୋଜ ଏକ୍ସ। ତ ଏଇଠି ଆମେ କ'ଣ କରିପାରିବା ତାହେଲେ? ତ ପରିସୀମାର ସୂତ୍ର କ'ଣ ଆମର ଅଛି ନା ପରିସୀମା is equal to, ଆୟତକ୍ଷେତ୍ରର ପରିସୀମା is equal to କ'ଣ ନା 2 ଗୁଣାଣ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ତ ଏଇଠି ଆମେ କ'ଣ କରିପାରିବା ନା ପରିସୀମା ଜାଗାରେ 60କୁ 60 ଲେଖିଦେବା, 60 ମିଟର is equal to 2 କି 2 ଲେଖିଦେବା। ଦୈର୍ଘ୍ୟ ଆମକୁ ଜଣାଅଛି 20, ପ୍ଲସ୍ ପ୍ରସ୍ଥଟା ଆମେ ଜାଣିନେ, ଏକ୍ସ ନିଆହେଇଛି। ଓକେ, ତ ଏଇଠି ପ୍ରସ୍ଥ ଲେଖିପାରିବ, ତ ଏକ୍ସ ବୋଲି ଲେଖ, କିଛି ଅସୁବିଧା ନାହିଁ। ତାପରେ ଏଇଠି ଆମେ କ'ଣ କରିପାରିବା ନା ବର୍ତ୍ତମାନ ଏଇ ଯେଉଁ 20 ପ୍ଲସ୍ ଏକ୍ସ ଏଇଟାକୁ ବାହାର କରିବା। ତ 20 ପ୍ଲସ୍ ଏକ୍ସ, ତ 20 ପ୍ଲସ୍ ଏକ୍ସ is equal କେତେ ଯିବ ନା 60କୁ 2ରେ ଏବେ ଡିଭାଇଡ଼ ହେବ ଏବେ। ତ 60 ବାଇ 2 ବୋଲେ ଇଏ କେତେ ପଳାଇଲା ନା 30 ପଳାଇଲା। ତା ଅର୍ଥ 20 ପ୍ଲସ୍ ଏକ୍ସ ଯଦି 30 ହେଉଛି, ଓକେ, 20ରେ ଏକ୍ସ ମିଶିଲେ ଯଦି 30 ହେଉଛି, ତାହେଲେ ଏକ୍ସର ଭ୍ୟାଲୁଟା କେତେ ହେବ ପିଲେ ନା 30ରୁ 20 ମାଇନସ୍ ହେବ, ତ କେତେ ପଳାଇ ଆସିବ? 10 ପଳାଇ ଆସିବ। ତା ଅର୍ଥ ଏକ୍ସର ଭ୍ୟାଲୁ କ'ଣ ଆସିଲା? 10। ହେଲେ ଏକ୍ସରେ ଆମେ କ'ଣ ବୋଲେଇଛେ ନା ପ୍ରସ୍ଥଟା ନେଇଛେ, ତା ଅର୍ଥ ପ୍ରସ୍ଥ ଜଣା ପଡ଼ିଲା 10। ଓକେ, ତୁମେ ଯଦି ଚେକ୍ କରିବା ପାଇଁ ଚାହୁଁଛ, ତ ଦୈର୍ଘ୍ୟ ଯଦି 20, ପ୍ରସ୍ଥ ଯଦି 10, ପରିସୀମା 60 ହେଉଛି କି ଚେକ୍ କରିଦିଅ। 20ରେ 10 ମିଶିଲେ କେତେ? 30। 30 ଇଣ୍ଟୁ 2 60, କରେକ୍ଟ ହେଉଛି ତାହେଲେ। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 314 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। ବାସ୍, 314 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଗୋଟିଏ ଆୟତକ୍ଷେତ୍ରର ପରିସୀମା 30 ମିଟର, ପରିସୀମା 30 ମିଟର, ପ୍ରସ୍ଥ 5 ହେଲେ ଦୈର୍ଘ୍ୟ କେତେ? ସେ ଟାଇପ୍ର ହିଁ କ୍ୱେଶ୍ଚିନ୍ ଅଛି। ତ ଏଠି ଆମେ କ'ଣ କରିବା? ବର୍ତ୍ତମାନ ପରିସୀମା ଲେଖିଦେବା। ପରିସୀମା କେତେ? 30 is equal to 2 ଗୁଣନ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଦୈର୍ଘ୍ୟଟା ଆମେ ଜାଣିନେ, ଦୈର୍ଘ୍ୟଟା ଧରି ନିଆଯାଉ ଏକ୍ସ, ପ୍ଲସ୍ ପ୍ରସ୍ଥ କେତେ ଅଛି? 5। ଓକେ, ଦେଖ, ଏଇ ଟାଇପ୍ର କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କର, ହେଇଯିବ, ହେଲା। ତ ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଏଇଠୁ ଏକ୍ସ ପ୍ଲସ୍ 5ଟା ବାହାର କରିବା। ତ x plus 5 is equal କ'ଣ ହେଇଯିବ ନା 30ରେ ବର୍ତ୍ତମାନ ଏଇ ଯେଉଁ ଏପଟେ ଦୁଇଟା ଗୁଣନ ହେଇକି ଥିଲା, ଏପଟେ ଆସିଲେ ହରଣ ହେଇଯିବ। ତ 30 ବାଇ 2 ଅର୍ଥାତ୍ କେତେ ହେଲା? 15 ହେଇଗଲା ଏଠି। ତା ଅର୍ଥ ଏକ୍ସରେ 5 ମିଶିଲେ ଯଦି 15 ହେଉଛି, ତ ଏକ୍ସର ଭ୍ୟାଲୁଟା କେତେ ହେବ ନା 15ରୁ 5 ଫେଡ଼ା ହେବ, 10 ହେବ ଏଠି କରେକ୍ଟ ଆନ୍ସର୍। ଓକେ, 10 ମିଟର ହେବ ଏଠି ଆନ୍ସର୍, 10 ମିଟର। ଦେଖ, ଏଇଠି ଏଇଟା ହେବ କରେକ୍ଟ ଆନ୍ସର୍। ତୁମେ ଯଦି ଚାହୁଁଛ ଚେକ୍ କରିଦିଅ ମଧ୍ୟ। ଓକେ, ଦୈର୍ଘ୍ୟ ଯଦି 5, ପ୍ରସ୍ଥ ଯଦି, ସରି, ଦୈର୍ଘ୍ୟ ଯଦି 10, ପ୍ରସ୍ଥ ଯଦି 5, ତ ପରିସୀମାଟା 30 ହେଉଛି କି ଦେଖିଦିଅ। 10 5 15, 15 ଦୁଗୁଣେ 30, କରେକ୍ଟ ହେଇପାରୁଛି ତାହେଲେ। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, 315 ନମ୍ବର। ଦେଖିନିଅ କ'ଣ ଅଛି କ୍ୱେଶ୍ଚିନ୍। ବାସ୍, ଦେଖ, 315 ନମ୍ବର କ୍ୱେଶ୍ଚିନ୍ ସେ ଦେଇଛି କ'ଣ କ୍ୱେଶ୍ଚିନ୍? ଗୋଟିଏ ବର୍ଗକ୍ଷେତ୍ରର ଗୋଟିଏ ବାହୁର ମାପ 10 ସେଣ୍ଟିମିଟର ହେଲେ ପରିସୀମା କେତେ? ବର୍ଗକ୍ଷେତ୍ରର ପରିସୀମା ସୂତ୍ର କୁହାଯାଇଥିଲା ଏଇଟା 4 ଗୁଣନ ବାହୁ। ତ ଏଠି ଆମେ କ'ଣ କରିଦେବା ନା 4 ଗୁଣନ ବାହୁ କେତେ? 10। ତ 10 10 ପକାଇ ଦିଅ, କେତେ ହେଲା? 40 ହେଇଗଲା ଏଠି କରେକ୍ଟ ଆନ୍ସର୍। ଓକେ, ତ 40 ସେଣ୍ଟିମିଟର, ସରି, ହଁ, 40 ସେଣ୍ଟିମିଟର ହେବ ଏଠି କରେକ୍ଟ ଆନ୍ସର୍। ଏଇଟା ହେବ ଏଠି କରେକ୍ଟ ଆନ୍ସର୍। କ୍ଲିୟର? ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖିନିଅ। ନେକ୍ସଟ କ୍ୱେଶ୍ଚିନ୍ ଅଛି 316 ନମ୍ବର, ଗୋଟିଏ ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 15 ମିଟର, ବର୍ଗକ୍ଷେତ୍ରର ଗୋଟିଏ ବାହୁ ହେଲା 15 ମିଟର ହେଲେ ପରିସୀମା କେତେ? ଓକେ, ତ ଏଇଠି ମଧ୍ୟ ଆମେ କ'ଣ କରିବା? 4 ଗୁଣନ ବାହୁ କରିଦେବା। ତ 4 ଗୁଣନ 15, ଯେହେତୁ ବାହୁ ଦୈର୍ଘ୍ୟ 15 ଅଛି, ତ 15 ସବୁ କେତେ ହେଲା? 60 ମିଟର। 60 ମିଟର ହେବ ଏଠି କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, 317 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଗୋଟିଏ ବର୍ଗାକାର ପଡ଼ିଆର ପରିସୀମା ହେଲା 120 ମିଟର, ଦେନ୍ ବାହୁର ଦୈର୍ଘ୍ୟ କେତେ? ଓକେ, ତାର ଉଲ୍ଟାଟା ପିଲାମାନେ। ତ ପରିସୀମା ଇକ୍ୱାଲ୍ ଟୁ ଆମର କ'ଣ ଫର୍ମୁଲା ଥିଲା ନା ପରିସୀମା is equal to 4 ଗୁଣନ ବାହୁ, 4 ଗୁଣନ ବାହୁ। ତ ଏଇଠି ଆମକୁ କ'ଣ ଦିଆଯାଇଛି ନା ପରିସୀମାଟା ଦେଇଦେଇଛି, ବାହୁଟା ପଚାରିଛି। ତାର ଅର୍ଥ ବାହୁ is equal to କ'ଣ ହେଇଯିବ ଏବେ? ବାହୁ is equal to କ'ଣ ହେଇଯିବ? ପରିସୀମା ବାଇ 4 ହେଇଯିବ ନା? ପରିସୀମା ବାଇ 4 ହେଇଯିବ ନା? ତାର ଅର୍ଥ ପରିସୀମା କେତେ ଅଛି? 120 ଅଛି। ତ 120କୁ ବର୍ତ୍ତମାନ 4 ଡିଭାଇଡ଼ କର, 4 ତିରିକି 12, 30 ହେଲା ଏଠି କରେକ୍ଟ ଆନ୍ସର୍। ତାର ଅର୍ଥ ବାହୁର ଦୈର୍ଘ୍ୟ 30 ମିଟର। ଓକେ, ନେକ୍ସଟ କ୍ୱେଶ୍ଚିନ୍ 318 ନମ୍ବର କ'ଣ ଦେଖ, ଗୋଟିଏ ବର୍ଗକ୍ଷେତ୍ରର ଚାରି ପାଖରେ ଥରେ ଦୌଡ଼ି ଆସିଲେ 1 କିମି ହୁଏ। ଦେଖ, ଏଇଟା ଗୋଟେ ବର୍ଗକ୍ଷେତ୍ର ଅଛି, ୟାର ଚାରି ପାଖରେ ଦୌଡ଼ିବ, ତାର ଅର୍ଥ କ'ଣ? ଏଇଟା ପରିସୀମା ହେଲା। ତାର ଅର୍ଥ ପରିସୀମା ହେଲା କେତେ? 1 କିଲୋମିଟର। 1 କିଲୋମିଟର ଇକ୍ୱାଲ୍ ଟୁ 1000 metre, ଏଇଟା ଜାଣିଛ ପିଲାମାନେ, 1000 ମିଟର। ବର୍ତ୍ତମାନ କ୍ୱେଶ୍ଚିନ୍ ଦିଆଯାଉଛି, ବର୍ଗକ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ କ'ଣ ହେବ? ତ ପୂର୍ବ କ୍ୱେଶ୍ଚିନ୍ ଭଳିଆ ହେଲା, ଏଠି ପରିସୀମା ଦିଆଯାଇଛି, ବାହୁର ଦୈର୍ଘ୍ୟ ପଚାରିଛି। ତ ଏଠି ଆମେ କ'ଣ କରିବା? 4ରେ ଡିଭାଇଡ଼ କରିବା। ତ 4 ୟାକୁ ଯଦି ଡିଭାଇଡ଼ କରିବା, ଇଏ କେତେ ହେଇଯିବ? ତ ଇଏ ବର୍ତ୍ତମାନ ପଳାଇ ଆସିବ 250 ମିଟର। ଓକେ, 250 ମିଟର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ।
ଦେଖ, 319 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ବାସ୍, 319 ନମ୍ବର କ୍ୱେଶ୍ଚିନ୍ ଦେଖ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଲା 15 ମିଟର, ପ୍ରସ୍ଥ ହେଲା, ସରି, ଦୈର୍ଘ୍ୟ ହେଲା କେତେ? ଦେଖ, ଦୈର୍ଘ୍ୟ ହେଲା 15 ମିଟର, ପ୍ରସ୍ଥ ହେଲା 8 ମିଟର ହେଲେ କ୍ଷେତ୍ରଫଳ କେତେ? ତ ଏଇଠି ଆମେ କ'ଣ କରିବାକୁ ପଡ଼ିବ? ଆୟତକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ ଏଇଠି ଆମେ ସିମ୍ପଲି କ'ଣ କରିବା ବର୍ତ୍ତମାନ? 15କୁ 8 ସହିତ ଗୁଣିଦେବା, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଏଇ କେତେ ହେଲା? 15 ଅଷ୍ଟା 120। ଓକେ, 120। ହଁ, ଆଉ ଗୋଟେ କଥା ମନେ ରଖ, 120 କ'ଣ ହେବ ଏଠି? ବର୍ଗ ମିଟର ହେବ। ଦେଖ, କୋଶ୍ଚିନ୍ କନଫ୍ୟୁଜ୍ କଲାବେଳେ ଦେଇଛି, ଏଇଟା 120 ଅଛି, ଏଇଟା ବି 120 ଅଛି। ତ କେଉଁଟାକୁ ଚୁଜ୍ କରିବ? ଯେହେତୁ ଆୟତକ୍ଷେତ୍ରର କ୍ଷେତ୍ରଫଳ କୁହାଯାଇଛି, କ୍ଷେତ୍ରଫଳ କଥା ଉଠିଲା ମାନେ ଯାହା ଏକକ ଅଛି ସେଇଟା ବର୍ଗ ଲାଗିଯିବ। ଓକେ, ମିଟର ଥିଲେ ବର୍ଗ ମିଟର, ସେଣ୍ଟିମିଟର ଥିଲେ ବର୍ଗ ସେଣ୍ଟିମିଟର। ତ ଏଇଟା ହେବ କରେକ୍ଟ ଆନ୍ସର, ଏଇଟା ହେବନି। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍, 320 ନମ୍ବର। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ 10 ସେଣ୍ଟିମିଟର, ପ୍ରସ୍ଥ 6 ସେଣ୍ଟିମିଟର, କ୍ଷେତ୍ରଫଳ କେତେ? ଏଇଟା ମଧ୍ୟ ସେମ୍ ଅଛି। ତ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କରିଦେବା। ତ 60କୁ, ସରି, 10କୁ ଯଦି 6 ଗୁଣିଦେବା, ଇଏ 60 ପଳେଇ ଆସିବ। 60 କ'ଣ ହେବ? ବର୍ଗ ସେଣ୍ଟିମିଟର ହେବ ଏଠି, 60 ବର୍ଗ ସେଣ୍ଟିମିଟର। ଦେଖ, ଏଇଟା ମଧ୍ୟ ସେମିତି ଏକା ଅଛି, 60 ସେଣ୍ଟିମିଟର। ଏଇଟା ଚୁଜ୍ କରିବ ନାହିଁ, 60 ବର୍ଗ ସେଣ୍ଟିମିଟର ହେବ ଏଠି କରେକ୍ଟ ଆନ୍ସର। ନେକ୍ସଟ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି 321 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଲା 150 ବର୍ଗ ମିଟର, ଏହାର ପ୍ରସ୍ଥ ହେଲା 10 ମିଟର ହେଲେ ଦୈର୍ଘ୍ୟ କେତେ? ଆମର କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ସୂତ୍ର ଥିଲା? କ୍ଷେତ୍ରଫଳ ଇକ୍ୱାଲ୍ କ'ଣ ସୂତ୍ର ଥିଲା? କ୍ଷେତ୍ରଫଳ is equal to ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଏମିତି ଥିଲା ନା? ତ ଏଇଠି କ'ଣ ଦିଆଯାଇଛି ନା ପ୍ରସ୍ଥଟା ଦିଆଯାଇଛି, ପ୍ରସ୍ଥଟା ଦିଆଯାଇଛି, ଦୈର୍ଘ୍ୟଟା ପଚାରିଛି। ତାହେଲେ ଦୈର୍ଘ୍ୟ is equal to କ'ଣ ହେବ ପିଲେ? ଦୈର୍ଘ୍ୟ ଇକ୍ୱାଲ୍ ଟୁ କ୍ଷେତ୍ରଫଳରେ ପ୍ରସ୍ଥଟା ଡିଭାଇଡ଼ ହେବ ନା? ତା ଅର୍ଥ କ୍ଷେତ୍ରଫଳ ବାଇ ପ୍ରସ୍ଥ, ଏମିତି ହେବ ନା? ତା ଅର୍ଥ ଇଏ କ'ଣ ହେଲା ବର୍ତ୍ତମାନ? କ୍ଷେତ୍ରଫଳ ଆମକୁ ତ ଜଣା ଅଛି 150, ବାଇ ପ୍ରସ୍ଥ କେତେ? 10। ଦେଖ, ଶୂନ ଶୂନ କଟିଲା, ରହିଲା କେତେ? 15। ତ 15 ହେବ ଏଠି କରେକ୍ଟ ଆନ୍ସର୍। ଓକେ, 15 ହେବ ଏଠି କରେକ୍ଟ ଆନ୍ସର୍। 15, 15 କ'ଣ ହେବ? ମିଟର ହେବ, ବର୍ଗ ମିଟର ହେବନି। ଓକେ, ତ 15 ମିଟର ହେବ ଏଠି କରେକ୍ଟ ଆନ୍ସର୍। ତୁମେ ଯଦି ଚାହୁଁଛ ଚେକ୍ କରିପାରିବ ମଧ୍ୟ। ଦେଖ, ପ୍ରସ୍ଥ ଅଛି 10, ଦୈର୍ଘ୍ୟ ଅଛି କେତେ? 15। ତ 15କୁ 10 ଗୁଣି ଦିଅ, 150 ବର୍ଗ ମିଟର ହେଲା ନା? ଓକେ, ତ ଏଇ ଟାଇପ୍ରେ ତୁମେ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ 322 ନମ୍ବର କ'ଣ ଅଛି ଦେଖିନିଅ। 322 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଗୋଟିଏ ଆୟତକ୍ଷେତ୍ରର କ୍ଷେତ୍ରଫଳ ଦିଆହେଲା 48 ବର୍ଗ ସେଣ୍ଟିମିଟର ଆୟତକ୍ଷେତ୍ରର। ଓକେ, ଦେନ୍ ଏହାର ଦୈର୍ଘ୍ୟ ଯଦି 8 ହେଉଛି, ତାହେଲେ ପ୍ରସ୍ଥ କେତେ? ଓକେ, ତ ଏଇଠି ଆମେ କ'ଣ କରିବା ବର୍ତ୍ତମାନ ନା ଆୟତକ୍ଷେତ୍ରର କ୍ଷେତ୍ରଫଳ ତ ଆମକୁ ଜଣାଅଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ ଏଇଥିରୁ ଯଦି ଦୈର୍ଘ୍ୟଟା ଦିଆହେଇଛି, ତ ପ୍ରସ୍ଥଟା କ'ଣ କରିବା ଆମେ? କ୍ଷେତ୍ରଫଳରୁ ଡିଭାଇଡ଼ କରିବା। ତା ଅର୍ଥ 48 ବାଇ 8 କରିଦେବା। 8 ଛଅକୁ 48, 6 ହେବ ଏଠି କରେକ୍ଟ ଆନ୍ସର୍। 6 କ'ଣ ହେବ? ଦେଖ, ଏଠି ଦେଖ, ସବୁ ଯାକ 6 6 ଅଛି। ଦେଖ, ସବୁ 6 6 ଅଛି। ତ କ'ଣ ହେବ ତାହେଲେ କରେକ୍ଟ ଆନ୍ସର୍? ତ ଏଠି କରେକ୍ଟ ଆନ୍ସର୍ ହେବ କ'ଣ ନା 6 ତ ହେବ ଗଲା। ଦେନ୍ ପ୍ରସ୍ଥ ପଚାରିଲେ କେବେ ବି ତ ବର୍ଗ ହେବ ନାହିଁ। ତା ଅର୍ଥ ଇଏ କଟିଲା, ଇଏ ବି କଟିଲା। ଓକେ, ଦେନ୍ ଏଇଠି ଏକକ ଅଛି ସେମି, ତ ସେମି ହିଁ ହେବ। ହେଲା, ସେମି ହେବ ଏଠି କରେକ୍ଟ ଆନ୍ସର୍, ମିଟରଟା ହେବ ନାହିଁ। ଓକେ, କନଫ୍ୟୁଜ୍ ପଡ଼ିବ ନାହିଁ ପିଲାମାନେ, କାହିଁକିନା 6 6 ସବୁ ଯାକ ଅଛି, ତ ଆମେ ଭୁଲ ହେଇଯିବାର ଚାନ୍ସ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ 323 ନମ୍ବର। ଗୋଟିଏ ବର୍ଗକ୍ଷେତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 15 ମିଟର ହେଲେ କ୍ଷେତ୍ରଫଳ କେତେ? ଓକେ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କୁହାଯାଇଥିଲା ବାହୁ ଇଣ୍ଟୁ ବାହୁ। ଓକେ, ବାହୁ ଇଣ୍ଟୁ ବାହୁ ବା ବାହୁର ସ୍କୋୟାର ଆମେ କରିପାରିବା। ତା ଅର୍ଥ ବାହୁର ସ୍କୋୟାର ମାନେ କ'ଣ? ଏଠି ବାହୁ ଅଛି 15। ଓକେ, ତ 15କୁ ସ୍କୋୟାର କଲେ କ'ଣ ହେବ ନା 15 ଇଣ୍ଟୁ 15 ହେବ। ତ ବର୍ତ୍ତମାନ ଗୁଣି ଦିଅ, 15କୁ 15 ଗୁଣିଲେ ଇଏ କେତେ ହେବ? 225 ହେବ ଏଠି କରେକ୍ଟ ଆନ୍ସର୍। ତ 225 କ୍ଷେତ୍ରଫଳ ଯେହେତୁ ପଚାରିଛି, ବର୍ଗ ମିଟର ହେବ ଏଠି, 225 ବର୍ଗ ମିଟର। ଓକେ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଅଛି 324 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ହେଲା 8 ସେମି ହେଲେ କ୍ଷେତ୍ରଫଳ କେତେ? ବର୍ଗକ୍ଷେତ୍ରର ବାହୁ ହେଲା 8 ହେଲେ କ୍ଷେତ୍ରଫଳ କେତେ ହେବ? ଓକେ, ବର୍ଗକ୍ଷେତ୍ରର ବାହୁ ହେଲା 8 ହେଲେ କ୍ଷେତ୍ର, ସେମ୍ କ୍ୱେଶ୍ଚିନ୍ ଅଛି ନା ନାଇଁ? ତ ଏଇଠି ଆମେ କ'ଣ କରିବା ବର୍ତ୍ତମାନ? 8କୁ 8 ଗୁଣିଦେବା, ବାହୁର ସ୍କୋୟାର। ଓକେ, ତ ଏ କେତେ ହେଲା? 8 ଅଷ୍ଟା 64 ବର୍ଗ ସେଣ୍ଟିମିଟର, 64 ବର୍ଗ ସେଣ୍ଟିମିଟର, ଏଇଟା ହେବ କରେକ୍ଟ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, 325 ନମ୍ବର କ'ଣ ଅଛି ଦେଖ। ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ହେଲା 40 ହେଲେ କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ ତ ଆମେ ଏମିତି ଡାଇରେକ୍ଟ କାଢ଼ିପାରିବାନି। ତ ପ୍ରଥମେ କ'ଣ କରିବା? ପରିସୀମାରୁ ବାହୁ କାଢ଼ିବା। ଓକେ, ପରିସୀମାରୁ ବାହୁ କାଢ଼ିବା, ବାହୁରୁ ଆଉଥରେ କ୍ଷେତ୍ରଫଳ କାଢ଼ିବା। ତ ପରିସୀମା ଯେହେତୁ 40 ଅଛି, ତ ବାହୁ କେତେ ହେଇଯିବ ନା 40ରେ 4 ଡିଭାଇଡ଼ କରିଦିଅ, କେତେ ପଳେଇ ଆସିଲା? 10 ପଳେଇ ଆସିଲା। ତ ବାହୁ ହେଇଗଲା 10, କ୍ଷେତ୍ରଫଳ କେତେ ହେବ ନା ବାହୁର ସ୍କୋୟାର, ତ 10 ଇଣ୍ଟୁ 10 ହେଲେ କେତେ ହେବ? 100 ହେବ ଏଠି କରେକ୍ଟ ଆନ୍ସର୍। 100 କ'ଣ ବର୍ଗ ମିଟର ହେବ ଏଠି କରେକ୍ଟ ଆନ୍ସର୍, 100 ବର୍ଗ ମିଟର। ଯିବା ନେକ୍ସଟ କ୍ୱେଶ୍ଚିନ୍ ଦେଖ, 326 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? 326 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ବର୍ଗକ୍ଷେତ୍ରର ଗୋଟିଏ ବାହୁ 10 ମିଟର ହେଲେ ଏହାର ଚାରିପଟେ ବାଡ଼ ଦେବାକୁ ମିଟରକୁ 10 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ଓକେ, ଚାରିପଟେ ଯଦି ବାଡ଼ ଦିଆହେଉଛି, ତା ଅର୍ଥ କ'ଣ କାଢ଼ିବାକୁ ପଡ଼ିବ? କ'ଣ ବାହାର କରିବାକୁ ପଡ଼ିବ? ପରିସୀମା ବାହାର କରିବାକୁ ପଡ଼ିବ। ତ ଟୋଟାଲ୍ ପରିସୀମା କେତେ ଆମକୁ ବି ଜାଣିବାକୁ ପଡ଼ିବ। ତ କ'ଣ ଅଛି? ଗୋଟିଏ ବର୍ଗକ୍ଷେତ୍ର ବାହୁ ହେଲା 10 ମିଟର, ତ ପରିସୀମା କେତେ ହେବ? 4 ଗୁଣନ ବାହୁ, ତ 4 ଇଣ୍ଟୁ 10 କରିଦିଅ, କେତେ ହେଲା? 40 ହେଲା ଏଠି କରେକ୍ଟ ଆନ୍ସର୍। 40, ହଁ, କରେକ୍ଟ ଆନ୍ସର୍ ବାହାରିନି ଆହୁରି। 40 ହେଲା ଏଠି କ'ଣ ଆମର ପରିସୀମା। ଯେହେତୁ ଚାରିପଟେ ବାଡ଼ ଦିଆଯିବ, ତ ପରିସୀମା କାଢ଼ିବାକୁ ପଡ଼ିବ। 40 ହେଲା ଏଠି।
40 କ'ଣ ମିଟର। କ'ଣ ଆସିଲା ଏଠି? 40 ମିଟର। ତ ଗୋଟେ ମିଟରକୁ ଖର୍ଚ୍ଚ ହେଉଛି 10 ଟଙ୍କା, 40 ମିଟର କେତେ ଖର୍ଚ୍ଚ ହେବ? ଗୁଣନ 10 କରିଦିଅ, 400 ହେବ ଏଠି କ'ଣ ଆନ୍ସର୍, 400 ଟଙ୍କା ଖର୍ଚ୍ଚ ହେବ। କାହିଁକିନା ଗୋଟେ ମିଟରକୁ 10 ଟଙ୍କା ଖର୍ଚ୍ଚ ହେଉଛି। ସେମିତି 40 ମିଟର ଅଛି ଟୋଟାଲ୍, ଚାରିପଟେ ଯଦି ବାଡ଼ ଦିଆହେବ ତ ପରିସୀମା 40 ଆସିଲା। ତ ଚାରିପଟେ ବାଡ଼ ଦେଲେ 40 ମିଟର ପର୍ଯ୍ୟନ୍ତ ସେ କଭର କରିବ। ତ ଗୋଟେ ମିଟରକୁ ଖର୍ଚ୍ଚ ହେଉଛି ଯେହେତୁ 10 ଟଙ୍କା, 40 ମିଟର ପାଇଁ 400 ଟଙ୍କା। ନେକ୍ସଟ କ୍ୱେଶ୍ଚିନ୍ 327 ନମ୍ବର କ'ଣ ଅଛି କ୍ୱେଶ୍ଚିନ୍? ଗୋଟିଏ ଆୟତ ଘନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଯଥାକ୍ରମେ ଦିଆହେଲା ଏଠି। ତେବେ ଆୟତନ କେତେ? ଆୟତନ କୁହାଯାଇଥିଲା ନା ପିଲାମାନେ, ଆୟତ ଘନର ଆୟତନ। ଓକେ, ତ ଏଠି କ'ଣ ହେବ ନା ଦୈର୍ଘ୍ୟ ଗୁଣାଣ ପ୍ରସ୍ଥ ଗୁଣାଣ ଉଚ୍ଚତା, ତିନିଟା ଗୁଣା ହେଇଯିବ। ଓକେ, ତ କ'ଣ ଅଛି? ଦୈର୍ଘ୍ୟ ଅଛି 8, ପ୍ରସ୍ଥ ଅଛି, ସରି, ଦୈର୍ଘ୍ୟ ଅଛି 10, ପ୍ରସ୍ଥ ଅଛି 8, ଉଚ୍ଚତା ଅଛି 5। ତ ଗୁଣି ଦିଅ ବର୍ତ୍ତମାନ, 8 ପଞ୍ଚା 40, 40ରେ 10 ଗୁଣିଲେ 400, 40ରେ 10 ଗୁଣିଲେ 400। ଏଠି କ'ଣ ହେବ? ଏକକ କ'ଣ ହେବ? ଘନ ମିଟର ହେବ। ଦେଖ, ଏଇଟା ଅଛି 400, ଏଇଟା ଅଛି 400। ତ ଉତ୍ତରଟା ତୁମେ ସବୁବେଳେ କ'ଣ କରିବ? ଘନ ମିଟର ଚେକ୍ କରିବ। ଯେହେତୁ ଏଠି ମିଟର ମିଟର ଅଛି, ତ ଏଠି କ'ଣ ହେବ? ଘନ ମିଟର ହେବ। ବର୍ଗ ମିଟର କେତେବେଳେ ହେବ? ଯଦି କ୍ଷେତ୍ରଫଳ ପଚାରିଥିବ ତାହେଲେ ବର୍ଗ ହେବ, ବୁଝିପାରୁଛ? ଯେହେତୁ ଏଠି ଆୟତନ ପଚାରିଛି, ତେଣୁ ବର୍ଗ ହେବ ନାହିଁ। ତ ଏଠି କରେକ୍ଟ ଆନ୍ସର ହେବ 400 ଘନ ମିଟର। ଯିବା ନେକ୍ସଟ କ୍ୱେଶ୍ଚିନ୍ 328 ନମ୍ବର। ତ ନେକ୍ସଟ କ୍ୱେଶ୍ଚିନ୍ 328 ନମ୍ବର ଅଛି, ଗୋଟିଏ ଆୟତ ଘନର ଦୈର୍ଘ୍ୟ ହେଲା 20 ସେଣ୍ଟିମିଟର, ପ୍ରସ୍ଥ 15 ସେଣ୍ଟିମିଟର, ଉଚ୍ଚତା 10 ସେଣ୍ଟିମିଟର ହେଲେ ଆୟତନ କେତେ? ତ ଏଇଟା ମଧ୍ୟ ଆମେ କ'ଣ କରିବା? ସିମ୍ପଲି ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଗୁଣିଦେବା। ତ 20 ଗୁଣାଣ 15 ଗୁଣାଣ 10 ଗୁଣିଦିଅ ବର୍ତ୍ତମାନ। 15 ଦୁଗୁଣେ କେତେ ହେଲା? 30 ହେଲା। 30। ତାପରେ ଏଇଠି ଅଛି ଗୋଟେ ଶୂନ, ଏଇଠି ଅଛି ଗୋଟେ ଶୂନ, ତାର ତ ଦୁଇଟା ଶୂନ ପଡ଼ିଯିବ ଏଠି। ତ କ'ଣ ହେବ ଏଠି? 3000 ଘନ ସେଣ୍ଟିମିଟର, 3000 ଘନ ସେଣ୍ଟିମିଟର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ବର୍ତ୍ତମାନ ଆମେ 329 ନମ୍ବର କ୍ୱେଶ୍ଚିନ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଅଛି 329 ନମ୍ବର, କ'ଣ ଅଛି? ଗୋଟିଏ ଆୟତ ଘନାକାର କାଠଗଡ଼ର ଦୈର୍ଘ୍ୟ ହେଲା 1 ମିଟର, ପ୍ରସ୍ଥ ହେଲା 20 ସେଣ୍ଟିମିଟର, ବେଧ ଯଦି 10 ସେଣ୍ଟିମିଟର ହେଉଛି, ଆୟତନ କେତେ? ଓକେ, ତ ଦେଖ, ଇଏ ହେଉଛି ଗୋଟିଏ କାଠଗଡ଼। ତ ୟାର ଦୈର୍ଘ୍ୟ କ'ଣ ହେଲା? ଦୈର୍ଘ୍ୟ ହେଉଛି 1 ମିଟର ବା 100 ସେଣ୍ଟିମିଟର ଆମେ ଲେଖିପାରିବା। ଦେନ୍ ପ୍ରସ୍ଥ ହେଲା କେତେ? 20 ସେଣ୍ଟିମିଟର। ତ ଇଏ ହେଲା କେତେ? 20 ସେଣ୍ଟିମିଟର। ଦେନ୍ ତାପରେ ବେଧ ମାନେ କ'ଣ? ତାର ଯେଉଁ ମୋଟେଇଟା, ତାର ଯେଉଁ ଉଚ୍ଚତାଟା ହେଲା। ତ ଇଏ ପଳେଇ ଆସିଲା 10। ତ ବର୍ତ୍ତମାନ ଆମେ କ'ଣ କରିବା? ଏଠି ସିମ୍ପଲି ଆୟତନ ବାହାର କରିବା ବେଲେ କ'ଣ କରାହେବ? ତିନିଟା ଜାଗା ଗୁଣା ହେଇଯିବ। ତ ଗୁଣି ଦିଅ ବର୍ତ୍ତମାନ, କ'ଣ ହେବ ନା 100 ଗୁଣନ 20 ଗୁଣନ 10 ଗୁଣିଲେ କେତେ ହେଲା? 2 ପଳେଇ ଆସିଲା। 2 ପାଖରେ କେତେଟା ଶୂନ? 2, 3, 4ଟା ଶୂନ ପଡ଼ିବ। 2 ପାଖରେ 4ଟା ଶୂନ। ଓକେ, 2 ପାଖରେ 4ଟା ଶୂନ ଘନ ସେଣ୍ଟିମିଟର। ଓକେ, ଏଇଟା ହେବ କରେକ୍ଟ ଆନ୍ସର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ 330 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ବାସ୍, 330 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଗୋଟିଏ ଆୟତ ଘନାକାର ପାଣି କୁଣ୍ଡର ଦୈର୍ଘ୍ୟ ହେଲା 3 ମିଟର, ପ୍ରସ୍ଥ ହେଲା 2 ମିଟର, ଉଚ୍ଚତା ହେଲା 1 ମିଟର ହେଲେ କୁଣ୍ଡରେ କେତେ ପାଣି ଧରେ? ତ ପ୍ରଥମେ ଆମେ କ'ଣ କରିବା? ଆୟତନ କାଢ଼ିଦେବା। ଆୟତନ କ'ଣ ହେବ ନା ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ଇଣ୍ଟୁ ଉଚ୍ଚତା କରିଦିଅ। ଦୈର୍ଘ୍ୟ 3, ପ୍ରସ୍ଥ 2, ଉଚ୍ଚତା 1, ଗୁଣିଦିଅ। 3 ଦୁଗୁଣେ 6, 1 6 ହେଲା। ତାର ଅର୍ଥ 6 ଘନ ମିଟର, 6 ଘନ ମିଟର ବି ଆସିଲା। ଦେନ୍ କ୍ୱେଶ୍ଚିନ୍ ପଚାରିଛି କୁଣ୍ଡରେ କେତେ ପାଣି ଧରେ? ତୁମେ ଜାଣିଛ ପିଲାମାନେ, ମୁଁ କହିଥିଲି ଯେ ଏକ ଘନ ମିଟରରେ 1000 ଲିଟର ପାଣି ଧରେ। କେତେ ଲିଟର ନା ହଜାର, ସରି, 1000 ଲିଟର ହେଲା, 1000 ଲିଟର, 1000 ଲିଟର ଗୋଟେ ଘନ ମିଟରରେ। ସେମିତି 6 ଘନ ମିଟର କ'ଣ ହେବ? ଇଣ୍ଟୁ 6 ହେବ ଏଠି। ଇଣ୍ଟୁ 6 ବୋଲେ କେତେ? 6000 ହେଇଯିବ। ଓକେ, 6000 ଏଠି କରେକ୍ଟ ଆନ୍ସର୍, 6000 ଲିଟର। ଓକେ, ଏଇଟା ହେବ କରେକ୍ଟ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 331 ନମ୍ବର କ୍ୱେଶ୍ଚିନ୍ ଅଛି, ଗୋଟିଏ ସମଘନର ବାହୁର ଦୈର୍ଘ୍ୟ 10 ମିଟର ହେଲେ ଆୟତନ କେତେ? ସମଘନ କଥା କୁହାଲା ଏଠି। ତ ସମଘନର ବାହୁର ଦୈର୍ଘ୍ୟ 10 ହେଲେ ତାର ଆୟତନ କେତେ ହେବ? ତ ଏଠି କ'ଣ କରାହେବ? ତ ଯାହା ଅଛି, ତାର ବାହୁର ଦୈର୍ଘ୍ୟ ଯାହା ଅଛି ତାର ଘନ କରାହେବ। ତାର ଅର୍ଥ 10ର ଘନ, 10ର ଘନ ମାନେ କେତେ? 10 ଇଣ୍ଟୁ 10 ଇଣ୍ଟୁ 10। ଓକେ, ତ କେତେ ପଳେଇ ଆସିଲା ଏଠି? 1000 ପଳେଇ ଆସିଲା, 1000 ଘନ ମିଟର। 2 ନମ୍ବର ହେବ ଏଠି କରେକ୍ଟ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 332 ନମ୍ବର କ'ଣ ଅଛି? 332 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, ଗୋଟିଏ ସମଘନାକାର ପାଣିକୁଣ୍ଡର ପ୍ରତ୍ୟେକ ଧାରର ମାପ 1 ମିଟର ହେଲେ କୁଣ୍ଡଟିରେ କେତେ ପାଣି ଧରେ? ସମଘନାକାର ଅଛି, ପୁଣି ତାର ଧାରର ମାପ 1 ମିଟର, ତାର ଆୟତନ କ'ଣ ହେଇଯିବ? 1ର କ୍ୟୁବ୍ ହେଇଯିବ। ତାର ଅର୍ଥ 1 ଇଣ୍ଟୁ 1 ଇଣ୍ଟୁ କେତେ? 1 ହିଁ ପଳେଇ ଆସିବ। ତାର ଅର୍ଥ 1 ଘନ ମିଟର। 1 ଘନ ମିଟରରେ କେତେ ପାଣି ଧରୁଛି? ଗୋଟେ 1000 ଲିଟର ହିଁ ପାଣି ଧରୁଛି। ଓକେ, ତ 332 ନମ୍ବର ଏଠି ଅପସନ୍ 3 ହେବ ଏଠି କରେକ୍ଟ ଆନ୍ସର୍। ଓକେ, ନେକ୍ସଟ ଯିବା। ଦେନ୍ ଦେଖ, 333 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆୟତନର ଏକକ? ଯେହେତୁ ଆୟତନର ଏକକ ପଚାରିଲା, ତେଣୁ କିଲୋ ଲିଟର ହିଁ ହେବ ଏଠି କରେକ୍ଟ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 334 ନମ୍ବର କ୍ୱେଶ୍ଚିନ୍। 334 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଆୟତନକୁ ଅନ୍ୟ କ'ଣ କୁହାଯାଇପାରିବ? ପରିସୀମା ତ କୁହାଯାଇପାରିବନି, କ୍ଷେତ୍ରଫଳ କୁହାଯାଇପାରିବନି, ଘନମିଟର ବି କୁହାଯାଇପାରିବନି, କିନ୍ତୁ ଘନଫଳ ଆମେ କହିପାରିବା। ଓକେ, ଦେନ୍ ଏବେ ଆମେ ଦେଖିବା ଲାଷ୍ଟ କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍। ଦେଖ ପିଲାମାନେ, କ'ଣ ଅଛି କ୍ୱେଶ୍ଚିନ୍ ଦିଆଯାଇଛି, କେତୋଟି 5 ସେଣ୍ଟିମିଟର ବାହୁ ବିଶିଷ୍ଟ ସମଘନ ଦ୍ୱାରା ଗୋଟିଏ 10 ସେମି ବାହୁ ବିଶିଷ୍ଟ ସମଘନାକାର ବାକ୍ସ ପୂର୍ଣ୍ଣ ହୋଇପାରିବ?
ଓକେ, ତ ପ୍ରଥମେ ବଡ଼ ଯେଉଁଟା ଅଛି ତାର ଆୟତନ କାଟିଦେବା। ବଡ଼ କେତେ ନା 10 ସେମି, ତ ତାର ଆୟତନ କେତେ ହେବ ନା 10 ଇଣ୍ଟୁ 10 ଇଣ୍ଟୁ 10। ଓକେ, ସାନଟା କେତେ ଅଛି? ସାନଟା 5 ଅଛି, ତ ଆକୁ ଡିଭାଇଡ଼ କରିଦେବା, 5 ଗୁଣନ 5 ଗୁଣନ 5। ତାର ଅର୍ଥ ବଡ଼ର ଆୟତନ କାଢ଼ା ହେଲା, ସାନର ଆୟତନ କାଢ଼ା ହେଲା। ଓକେ, ଏବେ ସାନଟାକୁ ନେଇ ଯଦି ବଡ଼ ଭିତରେ ଭର୍ତ୍ତି କରିବା, ସେମିତି କେତେଟା ମାନେ ସାନଟା ସାନ ସମଘନାକାର ରହିବ ଜଣାପଡ଼ିଯିବ। ଏବେ ଆକୁ ଯଦି ଡିଭାଇଡ଼ କରିବା, 5 1 5, 5 ଗୁଣେ 10, 5 1 5, 5 ଗୁଣେ 10, 5 1 5, 5 ଗୁଣେ 10 କଟିଲା, ତ 2 ଦୁଗୁଣେ 4, ଦୁଗୁଣେ 8 ହେଲା ଏଠି କରେକ୍ଟ ଆନ୍ସର୍। ତାର ଅର୍ଥ ଯେଉଁ ସାନ ସମଘନାକାର ଅଛି, ସେମିତି 8ଟା ଯଦି ଆମେ ସେ ବଡ଼ ଭିତରେ ଭର୍ତ୍ତି କରିବା, ତାହେଲେ ସେ କମ୍ପ୍ଲିଟ୍ ହେଇପାରିବ। ତ ଏଠି କରେକ୍ଟ ଆନ୍ସର୍ ହେଲା କେତେ? 8। କ୍ଲିୟର ବୁଝିପାରିଲ ପିଲାମାନେ? ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ପୂର୍ବ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବ। ଓକେ, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ।